Hello, hi, good evening to all. ଆଜିର ସେସନ୍ ପୁଣି ନେଇ ଆସିଛି ଆପଣଙ୍କ ସେଇ ଆପଣଙ୍କ ଚ୍ୟାନେଲ୍ DP entrance ଚ୍ୟାନେଲ୍ରେ। ଆଉ ଲାଷ୍ଟ ଭିଡ଼ିଓଟା ଆପଣ ମଧ୍ୟ ଦେଖିଥିବେ, ଯେଉଁ ଡିଟେଲ୍ ଆନାଲିସିସ୍ ଭିଡ଼ିଓ ହେଇଥିଲା ପ୍ରତି କୋଶ୍ଚିନ୍ ଏବଂ ଆନ୍ସର୍ର ଇକୋନୋମିକ୍ସର, ଯେଉଁଟା ବହୁତ ସାରା ଭଲ ପାଇବା ଆପଣମାନଙ୍କଠାରୁ ମିଳିଛି। ଏବେ ଆମେ ସେମିତି ଡିଟେଲ୍ ଆନାଲିସିସ୍ କରିବା କାହା ଉପରେ? ଜିଓଗ୍ରାଫି ଉପରେ। ଆଜିର ଟପିକ୍ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ ଏକ୍ସପ୍ଲାନେସନ୍ ରହିବ, all questions, all options, all ଆନ୍ସର୍ସର detail explanation ରହିବ। ଆଉ ଆଜିର ଏଇ ଯେଉଁ ସେସନ୍ଟା ସମ୍ପୂର୍ଣ୍ଣ ଭାବରେ ଆମର OSTT, OTT, ତାପରେ RST, PGT, TGT ସବୁ ପ୍ରକାର ଏକ୍ଜାମ୍, ଆଉ ଯଥା OSSC, OSSSCର ଯେଉଁ ଏବେ ଭ୍ୟାକେନ୍ସିସ୍ ବାହାରିଛି, CGL, CHSL, RI, forester, ଏସବୁ ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ଓକେ, ଆମେ ଯଦି ଆମର ଏଇ ସେସନ୍ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବରେ ଆମକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରିବେ ମଧ୍ୟ। ଓକେ, ଏବେ ଆଗକୁ ବଢ଼ିବା। କ'ଣ କୋଶ୍ଚିନ୍ ଅଛି ପ୍ରଥମେ ଦେଖିବା, ଆନାଲିସିସ୍ ମଧ୍ୟ କରିବା, କ'ଣ ଅଛି ଦେଖିବା। Which of the following is the largest producer of bauxite in India? କିଏ ଆମର କେଉଁ ଜିଲ୍ଲାଟା, ସରି, କେଉଁ ରାଜ୍ୟଟା ସବୁଠାରୁ ଅଧିକା ବକ୍ସାଇଟ୍ ପ୍ରଡ୍ୟୁସ୍ କରୁଛି? କିଏ? ଆମ ରାଜ୍ୟ, ଆମ ହିଁ ରାଜ୍ୟ ଓଡ଼ିଶା। ଆମ ରାଜ୍ୟ ଓଡ଼ିଶା ବହୁତ ବକ୍ସାଇଟ୍ ଖଣି ଗୁଡ଼ା ରଖିଛି। ଓକେ, ଯଦି ଆମକୁ ପଚାରିବ କେତେ ପରସେଣ୍ଟ ରଖିଛି, ତାହେଲେ ଆମେ ତାକୁ 41%ରୁ 59% ରଖିବା। ଓକେ, ଏଇଟା ମଧ୍ୟ ଗୋଟେ ପ୍ରକାର କୋଶ୍ଚିନ୍ ହେଇପାରିବ। ଏର ଆନ୍ସର୍ ହେଉଛି ଆମ ରାଜ୍ୟ ଓଡ଼ିଶା। ନେକ୍ସଟ କୋଶ୍ଚିନ୍କୁ ଯିବା। In which layer of atmosphere do most weather phenomena occurs? ମାନେ କେଉଁଠି କେଉଁ ଆମର, ହଁ, ପ୍ରଥମେ ଆମେ ଜାଣିବା କେତେଟା ସ୍ପିୟର ଅଛି: Troposphere, stratosphere, mesosphere, thermosphere, exosphere. Okay, ତ ୟା ଭିତରୁ କେଉଁଠି ୱେଦର ଫେନୋମିନା ହେଉଛି? କେଉଁଠି ହେଉଛି? ଟ୍ରପୋସ୍ଫିୟରରେ ହେଉଛି, ଯେଉଁଟା ଡାଇରେକ୍ଟ ଆମ ପୃଥିବୀର ଜଷ୍ଟ ଯେଉଁଠି ଜଷ୍ଟ ଯେଉଁ ଆଟମୋସ୍ଫିୟରଟା, ସେଇଟା ହେଉଛି ଟ୍ରପୋସ୍ଫିୟର। ଓକେ, ଏଇଠି ହିଁ ସବୁ ପ୍ରକାର ଆକ୍ଟିଭିଟିଜ୍ ହୁଏ। ତ ଆଉ କ'ଣ କ'ଣ ଏଠି ସବୁ ହୁଏ? ପ୍ରଥମେ ଆମେ ଦେଖିବା ଡିଷ୍ଟାନ୍ସ କେତେ। ଡିଷ୍ଟାନ୍ସ ହେଉଛି 0ରୁ 12ରୁ 18 କିଲୋମିଟର ପର୍ଯ୍ୟନ୍ତ ଆମେ ଏଇଟାକୁ ଧରିଛେ, 0ରୁ 12ରୁ 18। ଓକେ, ଷ୍ଟ୍ରାଟୋସ୍ଫିୟର କେତେ? ସେମିତି 11ରୁ 50 କିଲୋମିଟର। ତାପରେ ମେସୋସ୍ଫିୟର କେତେ? 40ରୁ 50 ଟୁ 80ରୁ 90, ମାନେ ଆମେ ଧରିବା ଗୋଟେ ଆପ୍ରୋକ୍ସିମେଟଲି 50ରୁ 80 ବା 90 ଭଳିଆ ଧରିବା। ଆଉ ଥର୍ମୋସ୍ଫିୟର କେତେ? 90ରୁ 800 ଭଳିଆ ଧରିବା। ଏକ୍ସୋସ୍ଫିୟର କେତେ? ଏକ୍ସୋସ୍ଫିୟର ତ ତା ଉପରକୁ ଯେତେ 800ରୁ, 800 କିଲୋମିଟର ଆମେ ସବୁ କହୁଛେ, ଓକେ, ଠିକ୍ ଅଛି, ରୁ 3000 କିଲୋମିଟର। ଓକେ, ତ ଆମେ ଯଦି ଏଇଠି ଦେଖିବା ଆଉ କ'ଣ କ'ଣ ଏଠି ହେଉଛି, ଆର ସେଲସିୟସ୍ ଆମର କେତେ ଡିଗ୍ରୀ ଟେମ୍ପରେଚର ରୁହେ ଏଠି ଆମର ଟ୍ରପୋସ୍ଫିୟରରେ 15 ଡିଗ୍ରୀରୁ -56.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରୁହେ। ଷ୍ଟ୍ରାଟୋସ୍ଫିୟରରେ ସେମିତି 56.5ରୁ -0.5 ଡିଗ୍ରୀ ସେଲସିୟସ୍, ଆଉ ମାଇନସ୍ ଆମର ମେସୋସ୍ଫିୟରରେ -2.5ରୁ -86.5 ପର୍ଯ୍ୟନ୍ତ ଯାଏ। ଆଉ ଥର୍ମୋସ୍ଫିୟରରେ କେତେ? -8.6ରୁ 1200 ଯାଏ ସେଲସିୟସ୍, ଆଉ ଏକ୍ସୋସ୍ଫିୟରରେ 1200। ଓକେ, ଆଉ ଆମେ କ'ଣ ଦେଖିବା? ହଁ, ଆଉ ଫ୍ଲାଇଟ୍ ଆଉ ସବୁ ଯେଉଁ ହଟ୍ ଏୟାର ବେଲୁନ୍, ଏଗୁଡ଼ା ସବୁ କେଉଁଠି ହୁଏ? ଏଇ ସ୍ଫିୟରରେ ହୁଏ। କେଉଁଠି ହୁଏ? ଟ୍ରପୋସ୍ଫିୟରରେ ହୁଏ। ଏଠି ୱେଦର କଣ୍ଡିସନ୍ ମଧ୍ୟ ଜଣାପଡ଼େ, ଠିକ୍ ଅଛି। ଭେପର, ଡଷ୍ଟ ଏଇଠି ହିଁ ସବୁ ଥାଏ। ଆଉ କ'ଣ ଏଇସବୁ ପ୍ରକାର ଜିନିଷ ଆମେ ଜାଣିଛେ। ଆଉ କିଛି ମୁଁ କହିଦେଲି, ଏଇଟା ମଧ୍ୟ ଯଦି ଆପଣ ନୋଟ୍ କରୁଛନ୍ତି, ନୋଟ୍ ବି କରିପାରନ୍ତି। ଓକେ, ନେକ୍ସଟ କହିଲା ରିଫ୍ଟ ଭ୍ୟାଲି ଇନ୍ ଇଣ୍ଡିଆ। କେଉଁଟା ରିଫ୍ଟ ଭ୍ୟାଲି? ରିଫ୍ଟ ଭ୍ୟାଲି ଭିତର ଜିନିଷଟା କ'ଣ? ଏଇଟା ରିଫ୍ଟ ଭ୍ୟାଲି ଆମର ନର୍ମଦା ହିଁ ରହିବ। ନର୍ମଦା ରହିବ କ'ଣ ନା ଯେଉଁ ରିଫ୍ଟ ଭ୍ୟାଲିର, ପ୍ରଥମେ ଆମେ ଯଦି ରିଫ୍ଟ ଭ୍ୟାଲି କ'ଣ ଦେଖିବା, ରିଫ୍ଟ ଭ୍ୟାଲି ହେଉଛି ଦୁଇଟା ଭ୍ୟାଲି ମଧ୍ୟରେ ଯେଉଁ ସ୍ପେସ୍ ଥାଏ, ଯେଉଁ ପ୍ଲେସ୍ଟା ଥାଏ, ତା ଭିତରେ ଯେଉଁ ନଦୀଟା ବହେ ତାକୁ ରିଫ୍ଟ ଭ୍ୟାଲି। ମାନେ ଆମେ ମନେ ରଖିବା, ଦୁଇଟା ଭ୍ୟାଲି ଭିତରେ ଯେଉଁ ପ୍ଲେସ୍ଟା ରହୁଛି ସେଇଟାକୁ ରିଫ୍ଟ ଭ୍ୟାଲି କୁହନ୍ତି। ଆଚ୍ଛା, ସେ ରିଫ୍ଟ ଭ୍ୟାଲି ନର୍ମଦା। ନର୍ମଦାଟା କାହା କାହା ମଧ୍ୟରେ ଅଛି? ବିନ୍ଧ୍ୟ ଆଉ ସାତପୁରା, ବିନ୍ଧ୍ୟ ପର୍ବତ ଆଉ ସାତପୁରା ପର୍ବତ ମଧ୍ୟରେ ଏଇ ନର୍ମଦା ନଦୀଟା ବହିଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the primary, ଆଚ୍ଛା, ସେ କହିଲା ଡେ ନାଇଟ୍ ଯେଉଁ ହେଉଛି ଗୋଟେ primary occurs of day night in earth କେଉଁଟା? ଯେଉଁ ଆମର ଦିନ ରାତି ହେଉଛି କାହା ଯୋଗୁଁ ହେଉଛି? ଆବର୍ତ୍ତନ, ଯେଉଁଟା କୁହନ୍ତି ରୋଟେସନ୍, ଡିଷ୍ଟାନ୍ସ ଫ୍ରମ୍ ସନ୍, ନା ରିଭଲ୍ୟୁସନ୍, ନା ଟିଲ୍ଟ ଅଫ୍ ଆକ୍ସିସ୍? ଓକେ, ଏହାର ଆନ୍ସର୍ ହେଉଛି ଆମେ ପ୍ରଥମେ ମନେ ରଖିବା ରିଭଲ୍ୟୁସନ୍। ଓକେ, ଆବର୍ତ୍ତନ ଆଉ ପରିକ୍ରମଣ ଯେଉଁଟା ରିଭଲ୍ୟୁସନ୍ କହୁଛନ୍ତି, ତା ଭିତରେ ଡିଫରେନ୍ସ କ'ଣ ଆମେ ବହୁତ ଭଲରେ ଜାଣିଛେ। ରିଭଲ୍ୟୁସନ୍ର ମାନେ ହେଉଛି ନିଜ ଆକ୍ସିସ୍ ଚାରିପଟେ ବୁଲିବା। ଗୋଟେ ଆମେ ଆକଳନ କରିବା କି ପୃଥିବୀର ଗୋଟେ ହରାଇଜେଣ୍ଟାଲି ଗୋଟେ ଲାଇନ୍ଟି ମଧ୍ୟ ଦେଇ ଯାଇଛି, ସେଇଟାକୁ ଯଦି ଅକ୍ଷ ଧରିବା, ନିଜ ଅକ୍ଷ ଚାରିପାଖେ ବୁଲିବାକୁ ତାକୁ ରିଭଲ୍ୟୁସନ୍ କୁହନ୍ତି, ଆଉ ସରି, ରୋଟେସନ୍ କୁହନ୍ତି। ରିଭଲ୍ୟୁସନ୍ କ'ଣ ନା ସେ ନିଜ ଚାରିପାଖେ ବୁଲି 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 ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ତାକୁ ରିଭଲ୍ୟୁସନ୍ କୁହନ୍ତି। ଓକେ, ଠିକ୍ ଅଛି। ଦେନ୍ ଆଉ ରହିଲା କ'ଣ? ହଁ, ରିଭଲ୍ୟୁସନ୍ ଯୋଗୁଁ କ'ଣ ହୁଏ? ରିଭଲ୍ୟୁସନ୍ ଯୋଗୁଁ ସିଜିନ୍ର ଚେଞ୍ଜ ହୁଏ, ଇୟର୍ର ପରିବର୍ତ୍ତନ ହୁଏ। ରୋଟେସନ୍ କ'ଣ? ନିଜ ଚାରିପଟେ ବୁଲିବାକୁ ଆମର ଦିନ ରାତି ହୁଏ। ଓକେ, ଏସବୁ ଜିନିଷ ଆମ ମଧ୍ୟରେ ହୁଏ। ହଁ, distance of sun ଯେଉଁ ଅଛି, ୟାକୁ ବି ଆମେ ଆନାଲିସିସ୍ କରି ଦେଖିବା। ଡିଷ୍ଟାନ୍ସ ଅଫ୍ ସନ୍ ଯେଉଁଠି ଆସିବ, ସେଠି ଆମ ପାଖରେ କ'ଣ ରହିବ? ଉଷ୍ମତା। ଓକେ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଏମାନଙ୍କର ଦୂରତା ଅନୁସାରେ ଏମାନଙ୍କର ହଟନେସ୍ଟା, ଆଉ ହଟନେସ୍, ତାପରେ ଏମାନଙ୍କ ଭିତରେ ବଳୟ ଯେଉଁଟା କୁହନ୍ତି, ସେମାନଙ୍କର ମୁନ୍ ସର୍ଫେସ୍, ଏଗୁଡ଼ା ସବୁ ଡିପେଣ୍ଡ କରେ। ଠିକ୍ ଅଛି, ଡିଷ୍ଟାନ୍ସ ଅଫ୍ ସନ୍ଟା। ଆଉ ଲାଷ୍ଟ ଅପସନ୍ ଥିଲା କ'ଣ ନା ଟିଲ୍ଟ ଅଫ୍ ଆକ୍ସିସ୍। ଆକ୍ସିସ୍ର ଟିଲ୍ଟ ଯେଉଁ ଆମର 23.5ରେ ଅଛି ଟିଲ୍ଟ ହେଇକି, ଏଇଟା କ'ଣ ନା ମେରୁ ଆଡ଼କୁ ଯେଉଁଟା ଥଣ୍ଡା ରଖେ, ତାପରେ ଟୋଟାଲ ଉପରେ ଆମ ପୃଥିବୀକୁ ବାଲାନ୍ସ କରି ରଖେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Okay, which soil is most suitable for growing cotton? Cotton ପାଇଁ କ'ଣଟା ଦରକାର? କଟନ୍ ମାନେ କ'ଣ? କପା ଚାଷ। କପା ଚାଷ ପାଇଁ କ'ଣ ଦରକାର ନା ବ୍ଲାକ୍ ସଏଲ୍, ଯେଉଁଟା କହୁଛନ୍ତି କୃଷ୍ଣ କାର୍ପାସ ମୃତ୍ତିକା, ବ୍ଲାକ୍ ସଏଲ୍। ଓକେ, ଏଇଟା ହେଉଛି ଯେଉଁ ଆମର ୱାଟର, ଯେଉଁ ହାଇ ୱାଟର ଏଇଟା କାପାସିଟି ଆ ଦେହରେ ଅଛି, ଆର ପାୱାର, ଏ ପାଣିକୁ ବହୁତ ଦିନ ପର୍ଯ୍ୟନ୍ତ ରଖିପାରେ, ଯେଉଁଟା ଆମର କଟନ୍ ଚାଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ। ହଁ, ଆଉ ଏଇ ଯେଉଁ laterite soil, red soil, alluvial soil, ଏଗୁଡ଼ା କ'ଣ ନା ଆଲୁଭିଆଲ ସଏଲ୍ ତ ପଟୁ ମାଟି ଜାଣିଛନ୍ତି ଆମର ଆଲୁଭିଆଲ। ହଁ, ଏଇଟା ଗୋଟେ କୋଶ୍ଚିନ୍, ବହୁତ ଭଲ କୋଶ୍ଚିନ୍, ପୂର୍ବ ପରୀକ୍ଷାରେ ମାନଙ୍କର ମଧ୍ୟ ପଡ଼ିଛି। ଆଲୁଭିଆଲ ସଏଲ୍ ଯେଉଁ ପଟୁ ମାଟି, ଏଇଟା ଆମ ଓଡ଼ିଶାରେ ବହୁତ ଦେଖାଯାଏ, ଏଇଟା ମନେ ରଖିଥିବେ। ଆଲୁଭିଆଲ ସଏଲ୍ଟା ଆମ ଓଡ଼ିଶାରେ ଅଧିକା ଦେଖାଯାଏ, ଆଉ ରେଡ୍ ସଏଲ୍ଟା, ଭୁଲ କହିଦେଲି, ସରି, ରେଡ୍ ସଏଲ୍ଟା ଆମ ଓଡ଼ିଶାରେ ଦେଖାଯାଏ, ଆଲୁଭିଆଲ ସଏଲ୍ଟା ଆମ ଇଣ୍ଡିଆରେ ଦେଖାଯାଏ। ଓକେ, ଠିକ୍ ଅଛି। Next question, which channel is the longest in India and provides water to Rajasthan? ଏଇଟା କାଲି ମଧ୍ୟ, ସରି, ଆଜି ସକାଳ ବାଲା ସେକ୍ସନରେ ଆମେ ମଧ୍ୟ କହିଥିଲେ। କେଉଁଟା ନା ଇନ୍ଦିରା ଗାନ୍ଧୀ କେନାଲ। ଏଇଟା ଗୋଟିଏ ରାଜସ୍ଥାନକୁ ଯେଉଁଟା ପଡ଼ିଛି, ଠିକ୍ ଅଛି, ଏଇ କେନାଲଟା। ଆଉ ଏଇଟା ଲଙ୍ଗେଷ୍ଟ ଇରିଗେସନ୍ ପ୍ରୋଜେକ୍ଟ ଗୋଟେ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ? Which of the following is a metamorphic rock? କେଉଁଟା ମେଟାମର୍ଫିକ୍ ରକ୍, ମାନେ ଯେଉଁଟା କହୁଛେ ଆମେ ରୂପାନ୍ତରିତ ଶିଳା, କେଉଁଟା ହେଇପାରିବ? ରୂପାନ୍ତରିତ ଶିଳା ହେଉଛି ମାର୍ବଲ। ମାର୍ବଲ ହେଉଛି ଆମର ରୂପାନ୍ତରିତ ଶିଳା। ଏଇଟା କ'ଣ ନା ଲାଇମଷ୍ଟୋନ୍ଟା ଯେତେବେଳେ ହାଇ ହିଟ୍ ପାଇବ, ସେଇଟା ହେଉଛି ମାର୍ବଲରେ ପରିଣତ ହେବ। କେଉଁଟା? ଲାଇମଷ୍ଟୋନ୍ଟା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Which imaginary line divides India into almost two equal part? ହଁ, ଏଇଟା କେଉଁ ଜିନିଷଟା ଆମ ଭାରତକୁ ଦୁଇ ଭାଗରେ ବିଭକ୍ତ କରେ, କେଉଁ ଜିନିଷଟା? ଆଚ୍ଛା, ଆମେ ଜାଣିଛେ ତ କେତେ ପ୍ରକାର ଜିନିଷ ଆମର ଯେଉଁ ପୃଥିବୀକୁ, ଓକେ, ଯେଉଁ ରେଖା, ଯେଉଁ ଆମର କୁହନ୍ତି କାଳ୍ପନିକ ରେଖା। କେତେଟା କାଳ୍ପନିକ ରେଖା ଅଛି ଟିକେ କମେଣ୍ଟରେ କହିବା। ଆଚ୍ଛା, ମୁଁ କହିଦେଉଛି, ଆପଣମାନେ ମନେ ରଖନ୍ତୁ। ଇକ୍ୱେଟର ଯେଉଁଟା ସମାନ ଭାବରେ ଆମ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ, ଉପରେ ରହିବ କିଏ? ଟ୍ରପିକ୍ ଅଫ୍ କ୍ୟାନ୍ସର, ତଳେ ରହିବ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଠିକ୍ ଅଛି। ହଁ, ଆଉ ଗୋଟେ ଜିନିଷ ଏଇ କୋଶ୍ଚିନ୍ରେ ଆମେ ମନେ ରଖିବା କ'ଣ ନା, ଯେଉଁ ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରୁଛି, ସେଇଟା ଆଠଟା ଷ୍ଟେଟ୍କୁ, ଆଠଟା ଷ୍ଟେଟ୍ ଦେଇ ଏଇଟା ଯାଉଛି। ଆର ଆନ୍ସର୍ ହେଉଛି କ'ଣ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଓକେ, କର୍କଟ କ୍ରାନ୍ତି ଯାହାକୁ କୁହାଯାଏ। କେଉଁ କେଉଁ ଷ୍ଟେଟ୍ ଗୁଡ଼ା ଯାଉଛି, କେଉଁ କେଉଁ ଷ୍ଟେଟ୍ ଆ ଭିତରେ ଆଫେକ୍ଟେଡ଼ ହେଉଛନ୍ତି? ଗୋଟେ ହେଉଛି ଗୁଜୁରାଟ ରହିବ ଆପଣଙ୍କର, ମୁଁ ଆପଣଙ୍କର ଲେଫ୍ଟରୁ କହୁଛି, ଗୁଜୁରାଟ ରହିବ, ରାଜସ୍ଥାନ ରହିବ, ମଧ୍ୟପ୍ରଦେଶ ରହିବ, ଛତିଶଗଡ଼ ରହିବ, ଝାଡ଼ଖଣ୍ଡ ରହିବ, ୱେଷ୍ଟବେଙ୍ଗଲ ରହିବ, ତ୍ରିପୁରା ରହିବ ଆଉ ମିଜୋରାମ ରହିବ। ଠିକ୍ ଅଛି। ଏଇଟା ଆଠଟି ଷ୍ଟେଟ୍ ଏଇଟା ଆଫେକ୍ଟ ଆପଣଙ୍କୁ କରେ। ଠିକ୍ ଅଛି। ହଁ, ଆମେ କେଉଁଠି ଥିଲେ? ଆମେ ଥିଲେ ଯେଉଁ କେତେଟା ଇମାଜିନାରୀ ଲାଇନ୍ ରହୁଛି, କ'ଣ କ'ଣ ରହୁଛି। ଫାର୍ଷ୍ଟ ଆମେ ଇକ୍ୱେଟର ପଢ଼ିଲେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଗଲା, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଗଲା। ହଁ, ଏଇଟା କେତେ ଡିଗ୍ରୀରେ ହେଉଛି, ଏଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ ଜିନିଷଟା। ଇକ୍ୱେଟରଟା 0 ଡିଗ୍ରୀରେ, ଟ୍ରପିକ୍ ଅଫ୍ କ୍ୟାନ୍ସରଟା 23.26 ନର୍ଥ, ସେମିତି କ୍ୟାପ୍ରିକନ୍ ତଳେ 23.26 ସାଉଥ୍। ଓକେ, ଆଉ ଟିକେ ଉପରକୁ ଗଲେ ଆସିବ ଆପଣଙ୍କର ଆର୍ଟିକ୍ ସର୍କଲ୍, ଏଇଟା ଆଣ୍ଟାର୍କଟିକ୍ ସର୍କଲ୍, ଏଇଟା ଆପଣ 6.66.3, ଏଇଟା ବି 63.3 ସାଉଥ୍। ଆଉ ଉପରେ ରହିବ ନର୍ଥ ପୋଲ୍, ତଳେ ରହିବ ସାଉଥ୍ ପୋଲ୍। ଠିକ୍ ଅଛି। ଆଉ ଆମର ଆହୁରି ସବୁ ଜିନିଷ ଅଛି, ପ୍ରାଇମେରୀ ମେରିଡ଼ିଆନ୍। ଆଉ ଏଇ ଯେଉଁ ଇକ୍ୱେଟରଟା ଆମ ପୃଥିବୀକୁ ଦୁଇ ଭାଗର, ଦୁଇଟି ଇକ୍ୱାଲ୍ ସେପ୍ରେ ଭାଗରେ, ସେଇଟା ହେଉଛି ଉପରଟା ହେଉଛି ନର୍ଦର୍ନ ହେମିସ୍ଫିୟର, ତଳଟା ହେଉଛି ସଦର୍ନ ହେମିସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଚିଲିକା ଲେକ୍ ଏଇଟା କେଉଁ ଟାଇପ୍ର ଏକ ଲେକ୍? ହଁ, ଏଇଟା ହେଉଛି ଗୋଟେ ଲାଗୁନ୍। ଲାଗୁନ୍ କ'ଣ? ଲାଗୁନ୍ଟା ହେଉଛି ଆମର ଗୋଟେ ହ୍ରଦଟା, ଗୋଟେ କିଛି ବାଲି ହଉ ବା କିଛି ଅବଷ୍ଟ୍ରାକଲ୍ସ ଦ୍ୱାରା ଆମର ସମୁଦ୍ରଠୁ ଅଲଗା ହେଇଥିବ। ଠିକ୍ ଅଛି, ମାନେ ଗୋଟିଏ ହିଁ କେବଳ ଲିକେଜ୍ ପଏଣ୍ଟ ଥିବ ସମୁଦ୍ରକୁ, ସେଇଟାକୁ ଲାଗୁନ୍ ବୋଲି କୁହାଯାଏ। ହଁ, ଆଉ ଗୋଟେ ଜିନିଷ ମନେ ରଖିବା, ଏଇଟା ହେଉଛି ବ୍ଲାକେସ୍ ୱାଟର ଲାଗୁନ୍। ଠିକ୍ ଅଛି, ଏଇଟା ହେଉଛି ଲୁଣି ମଧ୍ୟ ରୁହେ ଆର, ଏଇଟା ଆମର ତାର ଟେଷ୍ଟଟା। ଓକେ, ଆଉ ରହିଲା ଅକ୍ସବୋ ଲେକ୍। ଆମର ଅପସନ୍ ଗୁଡ଼ା କ'ଣ ଅଛି? ଅକ୍ସବୋ ଲେକ୍, ଅକ୍ସବୋ ଲେକ୍ ହେଉଛି ଅଶ୍ୱ ଖୁରାକୃତି ହ୍ରଦ। ଏଇଟାର ମିନିଂ କ'ଣ ନା, ଯେତେବେଳେ ନଦୀ ତା ୟଙ୍ଗ ଏଜ୍ରେ ଚାଲେ, ଠିକ୍ ଅଛି, ସେତେବେଳେ ସିଏ ଅଙ୍କା ବଙ୍କା ଷ୍ଟାଇଲରେ ଚାଲେ। ଠିକ୍ ଅଛି, ଯେତେବେଳେ ଆମର କିଛି ୟଙ୍ଗ ଏଜ୍ରେ କିଛି ଦିନ ପରେ କ'ଣ ହୁଏ, ନଦୀ ଆଉ ଅଙ୍କା ବଙ୍କା ହେଇ ନଯାଇ ସିଧା ଯିବାକୁ ଚେଷ୍ଟା କରେ। ସିଧା ଯେତେବେଳେ ଯାଏ ସେତେବେଳେ କ'ଣ ହୁଏ ନା, ଆଉ ଏତେ ବଡ଼ ଷ୍ଟ୍ରେଟ୍ଟା ଆଉ ସେ କଭର୍ କରେନି। ଠିକ୍ ଅଛି, ଯେତେବେଳେ ସେ କଭର୍ ନ କରେ, ସେ ସେଇ ଯେଉଁ ଜାଗାଟାକୁ ଛାଡ଼ିଦିଏ। ଛାଡ଼ିଦିଏ କ'ଣ କରେ, ଛାଡ଼ି ଦେଇକି ସେ ତାର ଅଲଗା ବାଟରେ ଯାଏ। ତ ସେଇ ଯେଉଁ ଜିନିଷଟା ରହିଲା, ସେଇଟା କ'ଣ ହୁଏ ନା, ସେଇଟାକୁ ସେ ମାଟି ଦ୍ୱାରା କଭର୍ କରିଦିଏ। ସେଇଟା ଗୋଟେ ଆମର ଅଶ୍ୱର ଗୋଡ଼ ଆକୃତିର ରହିଯାଏ। ଠିକ୍ ଅଛି, ସେଇଟାକୁ କୁହନ୍ତି ଅଶ୍ୱକର ଆକୃତି ହ୍ରଦ। ହଁ, ଆଉ ଗୋଟେ ରହିଯିବ ଆପଣଙ୍କର ମଧୁରୀ ହ୍ରଦ। ମଧୁରୀ ହ୍ରଦ ସେଇଟା କେଉଁଟା? ସେ ଜିନିଷଟା ହେଉଛି ଆମର ଅଂଶୁପା। ଠିକ୍ ଅଛି, ଫ୍ରେଶ୍ ୱାଟର ଲେକ୍ ଯେଉଁଟାକୁ କୁହନ୍ତି। ହଁ, ଆଉ ଆମର ଏଇ ଚିଲିକା ବିଷୟରେ ଯଦି ଆମେ କିଛି ଜାଣିବା ପାଇଁ ଚାହିଁବା ତ କ'ଣ ଜାଣିବା? ଇଏ ହେଉଛି ପ୍ରଥମ ରାମସର ସାଇଟ୍। ଠିକ୍ ଅଛି, ପ୍ରଥମ ରାମସର ସାଇଟ୍। ତାପରେ ଇଏ କେଉଁ କେଉଁ କେବେ ପାଇଥିଲା ନା, 1 ଅକ୍ଟୋବର 1981 ମସିହାରେ ପ୍ରଥମେ ହେଇଥିଲା। ଓକେ, ଆଉ ଗୋଟେ କଥା ରହିବ, ଇଏ କେତେଟା ଜିଲ୍ଲାକୁ ଲାଗିଛି? ତିନୋଟି ଜିଲ୍ଲା, ଖୋର୍ଦ୍ଧା, ପୁରୀ ଆଉ ଗଞ୍ଜାମ। ଠିକ୍ ଅଛି, ଏଇଟା ଏହାର ଡିଟେଲ୍। ଆଉ ଏଠି ସାତପୁରା ମଧ୍ୟ ଅଛି, ଏଠି ନଳବଣ ଅଛି, ଏସବୁ ଜିନିଷ ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ହେଉଛି କୋଲ୍ଡ ଡେଜର୍ଟ। ଆମ ଇଣ୍ଡିଆର କୋଲ୍ଡ ଡେଜର୍ଟ କେଉଁଟା?
ଏଇଟା ହେଉଛି ମାନେ ସବୁଠୁ ଇଜି କ୍ୱେଶ୍ଚିନ୍ କହିଲେ ଚଳେ। ଏଇଟା ହେଉଛି ଲାଦାଖ। ଯେହେତୁ ସେଠି ହିମ ପଡ଼େ, ହିମ ମାନେ ବରଫ ପଡ଼େ, ସେଥିପାଇଁ ୟାକୁ କୁହାଯାଏ କ'ଣ ନା କୋଲ୍ଡ ଡେଜର୍ଟ। ଏଇଟା ହେଉଛି ଗୋଟେ ନର୍ଦର୍ନ ହେମିସ୍ଫିୟର ଇଣ୍ଡିଆର, okay, sorry, northern most part ହେଉଛି ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which planet is known as red planet? Okay, କେଉଁଟା ନା ଆପଣ ଆମେ ଗୋଟେ ମଝିରେ ଗୋଟେ ସିରିଜ୍ ଥିଲା ଯେଉଁଟା କୁହନ୍ତି ମିଶନ ମଙ୍ଗଲ। ଓକେ, ସେଇଟା ହେଉଛି ମଙ୍ଗଳ ବିଷୟରେ କୁହାଯାଇଛି। ମଙ୍ଗଳଟି ରେଡ୍ ପ୍ଲାନେଟ୍ ବୋଲି ଦେଖାଯାଏ। କ'ଣ ପାଇଁ ଦେଖାଯାଏ? ଆଇରନ୍ ଅକ୍ସାଇଡ଼୍ ପାଇଁ ଦେଖାଯାଏ। ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ଆଇରନ୍ ଅକ୍ସାଇଡ଼୍ ପାଇଁ ଏଇଟା ମଙ୍ଗଳଟା ରେଡ୍ ଦେଖାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the study of universe is known as. ଏଇଟା ହେଉଛି ଡାଇରେକ୍ଟ କ୍ୱେଶ୍ଚିନ୍, ଏଇଟାର କିଛି ମନେ ରଖିବାର ନାହିଁ। ଏଇଟା ହେଉଛି କସ୍ମୋଲୋଜି। ଠିକ୍ ଅଛି। ହଁ, ଆଉ ଗୋଟେ ମନେ ରଖିଦେବେ, ଏଇଟା କ'ଣ ନା ଭୂକମ୍ପ ବିଜ୍ଞାନରେ ଯେତେବେଳେ ଆପଣ ଅଧ୍ୟୟନ କରିବେ ସେସିମୋଲୋଜି, ଆଉ ଭୂବିଜ୍ଞାନ ଜିଓଲୋଜି, ଆଉ ପାଣିପାଗ ମେଟ୍ରୋଲୋଜି। ଆଚ୍ଛା, ମେଟ୍ରୋଲୋଜିରେ ଆମର କିଏ ଅଛନ୍ତି head? Indian Meteorology Department, Mrutyunjay Mohapatra. Okay, next question ଯିବା। ଗଙ୍ଗା, ସରି, ଗଙ୍ଗା ଅଫ୍ ସାଉଥ୍ ଯେଉଁଟାକୁ ଆମେ କହୁଛନ୍ତି, which river is often called the Ganga of South? କିଏ, କେଉଁ ନଦୀଟା ସାଉଥ୍ ଗଙ୍ଗା ନାମରେ ପରିଚିତ? ସେ ହେଉଛି ଆଉ କେହି ନୁହଁ, କାବେରୀ। ଓକେ, କାହିଁକି ନା ଯେମିତି ଗଙ୍ଗା ନର୍ଥ, ଗଙ୍ଗାଟା ତ ନର୍ଥରୁ ବାହାରିଛି ନା, ତ ଗଙ୍ଗା ନର୍ଥର ଗଙ୍ଗା, ତାକୁ ଆମେ ସାଉଥରେ କେଉଁ ନଦୀ ଗଙ୍ଗା ସହିତ ତୁଳନା କରାଯାଇଛି? ସେଇଟା ହେଉଛି କାବେରୀ ନଦୀ। ଠିକ୍ ଅଛି, ଆଗକୁ ବଢ଼ିବା। The boundary line between India and China, ଏଇଟା ହେଉଛି ମ୍ୟାକମୋହନ ଲାଇନ୍। ଓକେ, ଠିକ୍ ଅଛି, ମ୍ୟାକମୋହନ ଲାଇନ୍ ଦ୍ୱାରା ଇଣ୍ଡିଆ ଆଉ ଚାଇନା, ଏଇଟା ହେଉଛି ଗଢ଼ା ଆମର ମ୍ୟାକମୋହନ ଲାଇନ୍। ହଁ, ଆଉ ଗୋଟେ କଥା, ଇଣ୍ଡିଆ ଚାଇନା ଭିତରେ ଯଦି ବର୍ଡ଼ର ଡିସ୍ପ୍ୟୁଟ୍କୁ ନେଇ କେବେ କ୍ୱେଶ୍ଚିନ୍ ପଡ଼େ, ତେବେ ଆପଣ ଆନ୍ସର୍ କରିବେ LOC, sorry, LAC। LOCଟା ପାକିସ୍ତାନ ପଟେ, ଏଇଟା ହେଉଛି LAC, line of actual control। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ। ଇଣ୍ଡିଆ ଚାଇନା ବର୍ଡ଼ର ଇସ୍ୟୁକୁ ନେଇ ଏଇଟା ଗଠିତ। ଏଇଟାର ଆନ୍ସର୍ କ'ଣ ହେଲା? ମ୍ୟାକମୋହନ line. Okay, next question. Next question ଅଛି, which of the following layer of the earth is thinner? କେଉଁଟା? ଇନର କୋର୍। ଏଇଟା ହେଉଛି ବହୁତ, ସରି, ଏଇଟା ମୁଁ ଆପଣଙ୍କର ଭୁଲ ହାତ ବାଜିଗଲା, କିନ୍ତୁ ଏଇଟା ଆକ୍ଚୁଆଲି କ୍ରଷ୍ଟ ହେବ। ଠିକ୍ ଅଛି, ଇନର, ସରି, ଥିନେଷ୍ଟ। ହଁ, ଥିନେଷ୍ଟ ହେଉଛି କେଉଁଟା? କ୍ରଷ୍ଟ ଯେଉଁଟା, ଆଉ ଆଉଟର ମୋଷ୍ଟ ଲେୟାର ଯେଉଁଟା। ଭୁଲ ହେଇଗଲା, ମାନେ ଆକ୍ଚୁଆଲି ହାତ ବାଜିଗଲା, ମୁଁ ବି ଭୁଲରେ ପାଟିରୁ ବି ବାହାରିଗଲା। I am sorry to say. ହଁ, ଏଇଟା ହେଉଛି 5ରୁ 70 କିଲୋମିଟର ପର୍ଯ୍ୟନ୍ତ ଥିକନେସଟା ଏଇଟା ରହୁଛି। ଠିକ୍ ଅଛି, ଏଇଟା ହେଉଛି କ୍ରଷ୍ଟ ହିଁ ହେବ, ଯେଉଁ ଉପର ଲେୟାରଟା ହେଲା। ତା ତଳେ ରହିବ inner core, outer core, mantle, ଏ ପ୍ରକାର ଜିନିଷ ସବୁ ଅଛି। ମ୍ୟାଣ୍ଟେଲଟା ସବୁଠୁ, କୋର୍ଟା ସବୁଠୁ ଭିତରେ ରୁହେ। ସରି, ଭୁଲ କହିଦେଲି। କ୍ରଷ୍ଟ, ମ୍ୟାଣ୍ଟେଲ, ଇନର କୋର୍ ଆଉ ଆଉଟର କୋର୍। ଓକେ, ଏଇଟା ମନେ ରଖିବେ, ଏଇଟା ହେଉଛି କ୍ରଷ୍ଟ ହେଉଛି ଏହାର ଆନ୍ସର୍। ଭୁଲ କହିଦେଲି, sorry to say. Okay, next ବଢ଼ିବା। Which of the following is the oldest mountain? ହଁ, ଏଇଟା ହେଉଛି ଆପଣଙ୍କର ଆରାବଳି ରହିବ, ଆପଣଙ୍କର ଆରାବଳି ରହିବ ନିଶ୍ଚିତ ଭାବରେ। ଏବେ ଆପଣ ଇସ୍ୟୁ ଆରାବଳି କୁ ନେଇ ବର୍ତ୍ତମାନ କରେଣ୍ଟ ଇସ୍ୟୁ ଚାଲିଛି। ଓକେ, ଆରାବଳି ତ ସବୁଠାରୁ ମାନେ କହିବାକୁ ଗଲେ ଇଣ୍ଡିଆର ସବୁଠାରୁ, ଇଣ୍ଡିଆର କ'ଣ, ୱାନ୍ ଟାଇପ୍ ଅଫ୍ ୱାର୍ଲଡ଼ର ସବୁଠାରୁ ପୁରୁଣା ମାଉଣ୍ଟେନ୍ ରେଞ୍ଜ। ଓକେ, ଏଇଟା ହେଉଛି ଏର ହାଇଟ୍, ଆମେ ମନେ ରଖିଦେଇଥିବା, ପରୀକ୍ଷାରେ ପଡ଼ିପାରେ, 670ରୁ 800 କିଲୋମିଟର ପର୍ଯ୍ୟନ୍ତ। ଆଉ ଏଇଟା ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଆଉ ଗୁଜୁରାଟ ଏସବୁ ପ୍ରକାର ଅଞ୍ଚଳକୁ ନେଇ ବେଷ୍ଟିତ। ଠିକ୍ ଅଛି, ଏଇଟା ରହିବ। ଆଉ ଗୋଟେ, ହଁ, ହାଇଏଷ୍ଟ ପିକ୍ ଯଦି କେବେ ପଚାରେ ତେବେ ମନେ ରଖିଥିବେ ଗୁରୁ ଶିଖର, ଏହାର ହାଇଏଷ୍ଟ ପିକ୍ କେତେ ନା 1722 ମିଟର। ଠିକ୍ ଅଛି, କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଠିକ୍ ଅଛି, ଭୁଲ କହିଲି, ହାଇଟ୍ଟା ନୁହଁ, ହାଇଟ୍ଟା ହେଉଛି 1722 ମିଟର, ଯେଉଁଟା ଗୁରୁ ଶିଖର ସବୁଠୁ ହାଇଏଷ୍ଟ ହେଲା। ଆଉ ଆମର ଯଦି ୟା ବିଷୟରେ ଆଉ କ'ଣ ପଡ଼ିପାରେ, କରେଣ୍ଟ କରେଣ୍ଟ ଆମର ରହିଛି, ଏହାର ଆଭେଲେବୁଲ୍ ଅଛି କରେଣ୍ଟ ଜିନିଷଟା, ତ ଏଇଟା ବି ମଧ୍ୟ ପଚାରିପାରେ କେବେ। ଓକେ, ନେକ୍ସଟ ଆମେ ଆଗକୁ ବଢ଼ିବା। ହଁ, ଆଉ ଟିକେ ଆ ଭିତରେ ଅଛି ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ, ଏଗୁଡ଼ା ତ ସବୁ ଅଛି। ଏଗୁଡ଼ାକୁ ତ ଆପଣ ପର୍ବତମାଳା ସେକ୍ସନ୍ ଗୋଟେ ଆଣିଲେ ଆପଣମାନେ ଜାଣିପାରିବେ। ମୁଁ ଆପଣଙ୍କୁ ଦେଖୁଛି କେଉଁ କେଉଁ ଜିନିଷ ଆପଣଙ୍କୁ ନିଡ଼୍ ଅଛି, ଏଇଟା ମୁଁ ନିଶ୍ଚିନ୍ତ ଭାବରେ ଆଣିବି ଆଗାମୀ ସେକ୍ସନ୍ ମାନଙ୍କରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗ୍ରାନାରୀ ଅଫ୍ ଓଡ଼ିଶା ଯେଉଁଟା କୁହନ୍ତି, ଏଇଟା ଭଣ୍ଡାର ଘର, ଆକ୍ଚୁଆଲି ଭାତ ହାଣ୍ଡି କୁହାଯାଏ। ଆପଣମାନେ ଜାଣିଥିବେ ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ ନା ବରଗଡ଼କୁ କୁହାଯାଏ ଓଡ଼ିଶାର ଭାତ ହାଣ୍ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The equator does not passes through which of the country? ଆଚ୍ଛା, ଇକ୍ୱେଟରଟା ଯେଉଁ ମୁଁ ଏବେ ଆପଣଙ୍କୁ ଆଉ ଟିକେ ପୂର୍ବରୁ ପଢ଼େଇଥିଲି, ଇକ୍ୱେଟରଟା କେଉଁ କଣ୍ଟ୍ରିଜ୍ ଦେଇ ଯାଏନି? କଣ୍ଟ୍ରିଜ୍ ଆମର ୟୁରୋପ। ଓକେ, ୟୁରୋପ ଦେଇକି ଯାଏନି, ଏଇଟା ସମ୍ପୂର୍ଣ୍ଣ ଭାବରେ ନର୍ଦର୍ନ ହେମିସ୍ଫିୟରରେ ରହିଯାଇଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which is the rank of Odisha in India in terms of area? ଆଚ୍ଛା, ଓଡ଼ିଶାର ପ୍ଲେସ୍ ମାନେ ଇଣ୍ଡିଆର ପ୍ଲେସ୍ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ, ଏଇଟା ସମ୍ପୂର୍ଣ୍ଣ ଭାବରେ ମନେ ରଖିବା। ଏଇଟା ହେଉଛି କିଏ ନା ଅଷ୍ଟମ ର୍ୟାଙ୍କ ପାଇଛି ଇଣ୍ଡିଆ। ହେଲା, ଆମର ଏରିଆ ଅନୁସାରେ ଯଦି କେବେ ପଚାରେ ଫାଷ୍ଟ ର୍ୟାଙ୍କରେ କିଏ ଅଛି, ରାଜସ୍ଥାନ ହେଉଛି ଫାଷ୍ଟ। ଆଉ ସବୁଠୁ ଲୋଏଷ୍ଟ କିଏ ଅଛି? ଗୋଆ ହେଉଛି ସବୁଠୁ ଲୋଏଷ୍ଟ, ଏଇଟା ମନେ ରଖିବେ। ଆଉ ଓଡ଼ିଶାର ର୍ୟାଙ୍କ ଏଇଟ୍ଥ। ଠିକ୍ ଅଛି। Which layer of the earth is in a, ଆଚ୍ଛା, ଲିକ୍ୱିଡ଼ ଷ୍ଟେଟ୍ରେ କିଏ ଥାଏ? ଏଇଟା ହେଉଛି ଆଉଟର କୋର୍ଟି ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ହେଲା, ଏଥିରେ ହାଇ ଟେମ୍ପରେଚର ମଧ୍ୟ ଥାଏ। ଠିକ୍ ଅଛି। ଲିକ୍ୱିଡ଼ ଆଇରନ୍ ଆଉ ନିକେଲରେ, ହଁ, ଏଇଟା ହେଉଛି ନିକେଲ ଆଉ ଆଇରନ୍ ଥାଏ, ଆଇରନ୍ ନିକେଲ ଥାଏ ଏଥିରେ। ନେକ୍ସଟ କହିଲା Central Rice Research Institute CRRI located କେଉଁଠି? ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଏଇଟା ହେଉଛି ଆମ କଟକରେ ଅଛି। ଠିକ୍ ଅଛି, କେଉଁଠି ଅଛି ଏଇଟା ମନେ ରଖିଥିବେ ଆଉ ଟିକେ, ବିଦ୍ୟାଧରପୁର କଟକରେ ଅଛି ଏଇଟା। ରାଇସ୍ ରିସର୍ଚ୍ଚ ସେଣ୍ଟରଟା ଏଇଟା କୁହାଯାଏ। Which of the following is a non renewable sources? Okay, ଏଇଟା ହେଉଛି ସବୁଠୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ରିନ୍ୟୁଏବଲ୍ ରିସୋର୍ସେସ୍ କେଉଁଟା ଆଉ ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ କେଉଁଟା? ଆଚ୍ଛା, ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ ହେଉଛି ଯେଉଁ ରିସୋର୍ସେସ୍ ଗୁଡ଼ା ଆମେ ୟୁଜ୍ କରି କରି ଚାଲିବା ଆଉ ଏହାର ଭରଣ ପୋଷଣ ହେଇପାରିବନି, ଆଉ ରିନ୍ୟୁଏବଲ୍ ଯେଉଁଟା ଭରଣ ପୋଷଣ ହେଇପାରିବ, ଏଇଟାର ଆମର ଅଲ୍ଟରନେଟିଭ୍ ବି ରହିଛି। ଠିକ୍ ଅଛି। ତ ଏଥିରେ କୋଲ୍ର ଅଲ୍ଟରନେଟିଭ୍ ନାହିଁ, ଅଛି ଅଲ୍ଟରନେଟିଭ୍, ବଟ୍ ସେଇଟା ରିନ୍ୟୁଏବଲ୍ କରାଯାଇପାରିବନି। କୋଇଲା ଯେତିକି ମନେକର ଆମେ ତାକୁ ଇଲେକ୍ଟ୍ରିକ୍ରେ ୟୁଜ୍ କରୁଛେ, ହେଲେ ଏହାର ଯେତିକି ଇଲେକ୍ଟ୍ରିକ୍ରେ ୟୁଜ୍ କରାଯାଉଛି, ଏଇଟା ଆଉ ଫ୍ୟୁଚର୍ରେ ଆଉ ମିଳିବ କି ସେତିକି? ଏଇଟା ମିଳିବନି ନା। ତ ସେଇଟା ହେଉଛି କୋଲ୍, ଆନ୍ସର୍ ହେବ ଏହାର କୋଲ୍। ଠିକ୍ ଅଛି। ନେକ୍ସଟ, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁଠି ଅଛି? ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହାର ଅଛି? କାହାର ଅଛି? ଗୁଜୁରାଟର ଅଛି ସବୁଠୁ ହାଇଏଷ୍ଟ କୋଷ୍ଟ ଲାଇନ୍। ଲୋଏଷ୍ଟ କାହାର? ଗୋଆର, ମନେ ରଖିଥିବା। ଠିକ୍ ଅଛି। ହଁ, ଆଉ ଏଠି ଯଦି ଆମକୁ ଆସେ କ୍ୱେଶ୍ଚିନ୍ କେତେ କିଲୋମିଟର, 1600 କିଲୋମିଟର ଏହାର କୋଷ୍ଟ ଲାଇନ୍ଟା। ଠିକ୍ ଅଛି, ମନେ ରଖିଥିବା। Next question, the percentage of nitrogen in atmosphere in approximately is approximately କେତେ ଅଛି? ଏଇଟା ଆମେ ସମସ୍ତେ ଜାଣିଛେ, 78% ଅଛି। ଠିକ୍ ଅଛି, ଆମ ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ଗ୍ୟାସଟା। Next question, which Indian state is known as, ଆଚ୍ଛା, ପାଞ୍ଚଟି ରିଭର ଯାହାକୁ କୁହନ୍ତି ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? ପଞ୍ଜାବକୁ କୁହାଯାଏ। ପଞ୍ଜାବକୁ ହିଁ ପାଞ୍ଚ ନଦୀର ଦେଶ କୁହାଯାଏ ନା। କ'ଣ କ'ଣ ସେ ଫାଇଭ୍ ରିଭର ଜାଣିଛନ୍ତି? ଜାଣିନାହାନ୍ତି? ଯଦି ନ ଜାଣିଛନ୍ତି ମନେ ରଖନ୍ତୁ, ଖାତାରେ ଡିଟେଲରେ ଲେଖନ୍ତୁ। ରବି, ଚେନାବ, ସତଲେଜ, ଝେଲମ, ବ୍ୟାସ। ଓକେ, ଏଇଟା ମନେ ରଖନ୍ତୁ, ପଞ୍ଚ ନଦୀର ଦେଶ ପଞ୍ଜାବ।
ଠିକ୍ ଅଛି, ପାଞ୍ଚଟି ନଦୀ, ସେଇ ତ ତା ନାଁରେ ରହୁଛି ପଞ୍ଜାବ, ପାଞ୍ଚ ନଦୀ। ଆଉ କ'ଣ କ'ଣ ନାଁ ମନେ ରଖିଲେ ତ? ରବି, ବ୍ୟାସ, ସତଲେଜ, ଚେନାବ, ଝେଲମ। ଓକେ, ନେକ୍ସଟ, ହ୍ୱିଲ୍ ଟେମ୍ପଲ୍ କେଉଁଟା ଆମେ ଜାଣିଛେ? ଓ ଆଚ୍ଛା, କେଉଁଠି ଅଛି, କେଉଁ ସହରରେ? କୋଣାର୍କ ସହରରେ, ମନେ ରଖିବେ। କୋଣାର୍କର ତ ଇତିହାସ ବହୁତ ବଡ଼ ଅଛି। ଏଟାକୁ ଆପଣଙ୍କୁ କେତେବେଳେ ଗୋଟେ ଫ୍ରି ସେସନ୍ ଦେଖି କୋଣାର୍କ, ପୁରୀ ଏହାର ଗୋଟେ ସ୍ପେଶାଲ ସେସନ୍ ଆଣିବାକୁ ପଡ଼ିବ ଆପଣମାନଙ୍କ ପାଇଁ। ଠିକ୍ ଅଛି। Which imaginary line passes through the center of the earth horizontally? କୋଉଟା କହିଥିଲି ନା ଫାଷ୍ଟରୁ, ହରିଜେଣ୍ଟାଲି କିଏ ରୁହେ? ଇକ୍ୱେଟର। ନେକ୍ସଟ, ହରିଜେଣ୍ଟାଲି ମାନେ ପାରାଲେଲ ଇକ୍ୱେଟର ରୁହେ। ଠିକ୍ ଅଛି, ଇକ୍ୱେଟରଟା ହିଁ ରୁହେ। ଇକ୍ୱେଟର ଯେଉଁଟା ଦୁଇଟା ସ୍ପିୟରକୁ ଆମେ ଇକ୍ୱାଲ୍ ସ୍ପିୟରକୁ ୟୁଜ୍ କରେ। Okay, what is the capital of Lakshadweep? କୋଉଟା? କାଭାରତୀ। ଓକେ, କାଭାରତୀ। ହଁ, ଆଉ ଗୋଟେ ଜିନିଷ, ଏଇ ଯେଉଁ ପୋର୍ଟ ବ୍ଲେୟାର ଅଛି, ଏଟାର ନାଁ ଚେଞ୍ଜ ଏବେ ହେଇଯାଇଛି। ଏଇଟା କାହା କ୍ୟାପିଟାଲ? ଆଣ୍ଡାମାନ ଆଣ୍ଡ ନିକୋବରର ଦ୍ୱୀପପୁଞ୍ଜର କ୍ୟାପିଟାଲ। ପୋର୍ଟ ବ୍ଲେୟାରର ନାଁ ଚେଞ୍ଜ ହେଇ କ'ଣ ହେଇଛି? ବିଜୟପୁରମ। ଠିକ୍ ଅଛି, ଏଇଟା ମନେ ରଖିଥିବେ, ରିସେଣ୍ଟ ନ୍ୟୁଜ୍ଟା କହିଦେଲି ଆପଣଙ୍କୁ। Which of the following planet is known as Earth's twins? ଆଚ୍ଛା, ଦୁଇ ଜଣ ଛୁଆ ଏକା ସମୟରେ ଜନ୍ମ ହେଲେ ତାଙ୍କୁ କ'ଣ କୁହାଯାଏ? ଟ୍ୱିନ୍ସ କୁହାଯାଏ ତ। ସେମିତି ଅର୍ଥ ସହିତ କାହାର ଟ୍ୱିନ୍ସ ଅଛି? କେଉଁ ଗ୍ରହର ଟ୍ୱିନ୍ସ ଅଛି କୁହନ୍ତୁ? ଭେନସ୍, ଶୁକ୍ର। ଠିକ୍ ଅଛି, କେଉଁଥିରେ? ସାଇଜ୍ରେ, ମାସ୍ରେ ଆଉ କମ୍ପୋଜିସନରେ ନିୟରଲି ଇକ୍ୱାଲ୍ ହେଲା। କିନ୍ତୁ ସେଠି ଜୀବନ ଧାରଣ କରିବା କଷ୍ଟ, because ଏଇଟା ପୃଥିବୀ, ସରି, ଆମର ସୂର୍ଯ୍ୟ ଠାରୁ ବହୁତ ନିୟର, ନିକଟରେ ରହୁଛି ନା, ତ ସେଥିପାଇଁ। Okay, next, which river forms the Dhaulandhar Falls? Okay, ଏଟାକୁ ଓଡ଼ିଆରେ ପଢ଼ୁଛନ୍ତି ଧୂଆଁଧାର। ଓକେ, ହଁ, ଧୂଆଁଧାର, ସରି ଭୁଲ ହେଇଗଲା, ଧୂଆଁଧାର, ଧୂଆଁଧାର, ଧୂଆଁଧାର ଫଲ୍ସ। ଓକେ, ହଁ, ମଧ୍ୟପ୍ରଦେଶ। କେଉଁଟା କୁହନ୍ତୁ? ଏଇଟା ନନ୍ ଅଦର ନର୍ମଦା। ମଧ୍ୟପ୍ରଦେଶରେ ନର୍ମଦା ନଦୀ ଅଛି ନା? ଆଚ୍ଛା, ଆକ୍ଚୁଆଲି ଧଉଳି ସମଥିଙ୍ଗ ଗୋଟେ ଧଉଳି ଗଙ୍ଗା ଅଛି ସମଥିଙ୍ଗ, ତ ମୋତେ ଆକ୍ଚୁଆଲି ସିଆଡ଼େ, extremely sorry about that. The world's highest dam Tehri. ତେହେରିଟା କେଉଁଠି ଅଛି? ଏଇଟା ନନ୍ ଅଦର ଦେନ୍ ଭାଗୀରଥି, ଉତ୍ତରାଖଣ୍ଡରେ ଅଛି। ଏଇଟା ମନେ ରଖିଥିବେ। ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା ତ। କେଉଁ ନଦୀ ଉପରେ କେଉଁ ଡ୍ୟାମ୍, କେଉଁ ଆମର ୱାଟର ଷ୍ଟ୍ରିମ୍, ଯେଉଁ ଝରଣା, ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ହଁ, ଟି ପାଇଁ କେଉଁଟା? ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଆସାମର ଟି ଆପଣମାନେ ବହୁତ ଭଲରେ ଜାଣିଥିବେ। ଏଇଟା ପ୍ରଥମେ GI tag ପାଇଥିଲା ଆସାମର ଦାର୍ଜିଲିଂ। ଦାର୍ଜିଲିଂଟା ତ ୱେଷ୍ଟବେଙ୍ଗଲ, ବଟ୍ ଆସାମ ନିକଟରେ ସେଇଟା ରହୁଛି ନା, ତ ଆସାମ ହିଁ correct answer. Okay, next, in which city of Odisha? ଆଚ୍ଛା, ହୀରାକୁଦ ଡ୍ୟାମ୍ ଲୋକେଟେଡ଼ କେଉଁଠି ବୋଲି କହିଛି। ଏଇଟା କେଉଁଠି ନା କେଉଁଠି? ଆମର ସମ୍ବଲପୁର ହେଲା। ହଁ, ଆଉ ଗୋଟେ କଥା ଏଇଟା ମନେ ରଖିଦେବା ଆମେ ଆଉ ଟିକେ। ହୀରାକୁଦ ଡ୍ୟାମ୍ଟା କେଉଁ ନଦୀ ଉପରେ ବନିଆ ହେଇଛି? ମହାନଦୀ ରିଭର ଉପରେ ଏଇଟା ବନିଆ ହେଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଉ ହଁ, ଏଇଟା ସବୁଠାରୁ ପ୍ରାଚୀନ ଆଉ ବହୁତ ବଡ଼ କ'ଣ ପ୍ରାକୃତିକ ବନ୍ଧ ଏଇଟା କୁହନ୍ତି। ଓକେ, ନଦୀ ବନ୍ଧ। Next, what is the study of weather and its pattern called? ଆଚ୍ଛା, ପାଣିପାଗ ବିଷୟରେ ମୁଁ ଆଉ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ନା, ମେଟ୍ରୋଲୋଜି କିଏ ଅଛନ୍ତି ହେଡ଼୍ କହିଛି ଆପଣଙ୍କର ମୃତ୍ୟୁଞ୍ଜୟ ବାବୁ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which line separates India and Pakistan? India and ପାକିସ୍ତାନକୁ କେଉଁ ଲାଇନ୍ ପୃଥକ କରୁଛି? ଏଇଟା ହେଉଛି ରେଡକ୍ଲିଫ୍ କ୍ଲାଇଭ୍ ନାମକ ଗୋଟେ ଜଣେ ଆସିଥିଲେ, ତାଙ୍କରି, ଓକେ, ସେଇ ହିଁ ଏ ଲାଇନ୍ଟାକୁ କରିଥିଲେ ଇଣ୍ଡିଆ ଆଉ ପାକିସ୍ତାନ। ହଁ, ଏଇଟା ବି ମୁଁ କହିଥିଲି, LOC, line of control. Okay, ଏଟାକୁ ମନେ ରଖିବେ। Next, which of the following is the largest planet in our solar system? କିଏ?
ଜୁପିଟର। ଏଇଟା ତ ମନେ ରଖିବେ, ଏଇଟା ତ କିଛି ବହୁତ ବଡ଼ କ୍ୱେଶ୍ଚିନ୍ ନୁହଁ, ଠିକ୍ ଅଛି। Which crop is known as golden fibre? ଏଇଟା ଝୋଟ ହିଁ ଗୋଲ୍ଡେନ୍ ଫାଇବର ହେଲା, କାହିଁକିନା ଏଇଟା ବହୁତ ଭ୍ୟାଲୁଏବୁଲ୍ ଜିନିଷଟା, ଯେଉଁଠୁ ଆମେ ବହୁତ ପ୍ରକାର ଜିନିଷ ଉତ୍ପାଦନ କରି ବିକେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the smallest state of, ଏଇଟା ମୁଁ କହିସାରିଛି ଅଲରେଡ଼ି ଆପଣମାନଙ୍କୁ କିଛି ସମୟ ପୂର୍ବରୁ। ଏଟାର ଆନ୍ସର୍ ହେଉଛି ଗୋଆ। ହଁ, ଆଉ ଗୋଟେ କଥା ଏଠି ମନେ ରଖିବାକୁ ପଡ଼ିବ, କେତେ କିଲୋମିଟର ପର୍ଯ୍ୟନ୍ତ କେତେ ଏରିଆ ତାର। ଏଇଟା ହେଉଛି 3702 ସ୍କୋୟାର କିଲୋମିଟର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କି ଯିବା। Which of the following is a, ଆଚ୍ଛା, ଖରିଫ ଫସଲ କାହାକୁ କୁହନ୍ତି? କେବଳ ପ୍ୟାଡ଼ି ଆଉ ଧାନ, ଏଇଟା ହିଁ ଖରିଫ ଫସଲ। ଖରିଫ ଫସଲ କ'ଣ? ଯେଉଁଟା ଗ୍ରୀଷ୍ମରେ କରାଯାଏ, ଆଉ ରବି ଫସଲ କେଉଁଟା? ଯେଉଁଟା ବର୍ଷାରେ ଅମଳ କରାଯାଏ। ଏଇଟା ମନେ ରଖିବେ ଡିଫରେନ୍ସଟା। World's highest mountain peak Mount Everest is located. ଏଇଟା ହେଉଛି ଯେଉଁ କୁହନ୍ତି ଛୋଟା ପ୍ୟାକେଟ୍ ବଡ଼ା ଧମାକା, ସେମିତି ନେପାଳ ଦେଶ ସବୁଠୁ ବଡ଼ ମାଉଣ୍ଟ ଏଭରେଷ୍ଟ, ବଡ଼ ସବୁଠୁ ଦେଶ, ଛୋଟିଆ ଦେଶ ବଟ୍ ବହୁତ ବଡ଼ ପର୍ବତଟାକୁ ରଖିଛି, ଯେଉଁଟା କୁହନ୍ତି ମାଉଣ୍ଟ ଏଭରେଷ୍ଟ ହେଲା। ନେପାଳ ଏହାର କରେକ୍ଟ ଆନ୍ସର୍। ନେପାଳ ଆମର ତାକୁ ଚୋମୋଲୁମା ସମଥିଙ୍ଗ କୁହନ୍ତି ତାଙ୍କ ନେପାଳରେ ହେଲା। ଆମେ ଯଦି ମାଉଣ୍ଟ ଏଭରେଷ୍ଟ ବିଷୟରେ ଏଇନା ତାର ଡିସ୍କସନ୍ କରିବା, ଏଇଟା ହେଉଛି ଆମର ତିବେତର ଆମର ଚାଇନା ସାଇଡ଼୍ ଆଡ଼କୁ ରହୁଛି। ଏଟାର ଯେଉଁ ଆମର ଡିଟେଲ୍ ଏହାର ଯଦି ଆମେ ଦେଖିବା, ଏହାର ହାଇଟ୍ ହେଉଛି 8849, ଓକେ, ଆପ୍ରୋକ୍ସିମେଟଲି 8850 ନିକଟରେ ହେଲା। ଆଉ ଏ ବିଷୟରେ ଆଉ କ'ଣ ଆମେ ଜାଣିବା? ହଁ, ଏଇଟା ହେଉଛି ଫାଷ୍ଟ, ମାନେ ଫାଷ୍ଟ ଜାଣିଲେ ମାଉଣ୍ଟ ଫାଷ୍ଟ, ମାନେ ଉଚ୍ଚତାରେ ବହୁତ ବଡ଼, ଠିକ୍ ଅଛି। ଏସବୁ ଜିନିଷ ଏଟାକୁ ଚୋମୋଲୁମା କୁହନ୍ତି ନେପାଳରେ। Okay, next question. Which soil is mostly found in the coastal plain of Odisha? ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଆଲୁଭିଆଲ, କାହିଁକିନା ବହୁତ ନଦୀ ଗୁଡ଼ା ପଡ଼ିଛନ୍ତି ଆସି ବେ ଅଫ୍ ବେଙ୍ଗଲରେ, ଯେଉଁଟା କ୍ରିଏଟ୍ କରେ ଡେଲ୍ଟାଇକ୍ ରିଜିଅନ୍, ସେଥିପାଇଁ ଏଇଟା ଆଲୁଭିଆଲ ସଏଲ୍ ହିଁ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is the nearest star of the earth? ହଁ, ଆପଣ ଏଇଟା ବେଶୀ ତରବର ହେଇ ଅଲଗା କିଛି ମାରିଦେବେନି, କାରଣ ଏଇଟା ସବୁଠୁ ନିୟରେଷ୍ଟ ଷ୍ଟାର ହେଉଛି ସୂର୍ଯ୍ୟ। ଓକେ, ସୂର୍ଯ୍ୟ ହେଉଛି ନିକଟସ୍ଥ ସବୁଠୁ ସୋଲାର ସିଷ୍ଟମରେ ଆମର ପୃଥିବୀର ସବୁଠୁ ନିକଟତମ ତାରକା, ସେଥିପାଇଁ ତ ସେ ବଡ଼ ଦେଖାଯାଏ, ନହେଲେ ଅନ୍ୟମାନେ ସବୁ ଅଛନ୍ତି ସେ ବହୁତ ବହୁତ ବଡ଼ ବଡ଼ ଅଛନ୍ତି, ଠିକ୍ ଅଛି। Next, what is the headquarter? ଆଚ୍ଛା, Indian Space Research Organisation ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ହେଉଛି ବେଙ୍ଗାଲୁରୁଠି, କର୍ଣ୍ଣାଟକ ରାଜ୍ୟର ବେଙ୍ଗାଲୁରୁ ସହରରେ ଅଛି ଇସ୍ରୋର headquarter. Next question, which pass, ହଁ, ଏଇଟା ହେଉଛି କନେକ୍ଟେଡ଼ ଶ୍ରୀନଗର ଟୁ ଲେହ। ଲେହକୁ ଆଉ ଶ୍ରୀନଗରକୁ କେଉଁଟା କରୁଛି? ଠିକ୍ ଅଛି, ଏଇଟା ହେଉଛି ଆନ୍ସର୍ ହେବ ଜୋଜିଲା ପାସ୍, ଠିକ୍ ଅଛି, ଜୋଜିଲା ପାସ୍ ଏହାର ଆନ୍ସର୍ ହେବ। ଆଉ ରୋହତାଙ୍ଗ ପାସ୍ଟା କେଉଁଠି ହେଉଛି ଆଉ ନାଥୁଲା ପାସ୍ କେଉଁଠି ଅଛି? ହଁ, ଏହାର ବିଷୟରେ ଗୋଟେ ସେପାରେଟ୍ ଭିଡ଼ିଓ ବି ବନେଇଦେଲେ ହୁଅନ୍ତା, ନାଇଁ କି? କେଉଁଟା ନା ରୋହତାଙ୍ଗ ପାସ୍ ବିଷୟରେ, ଏଇ ଯେଉଁ ନାଥୁଲା ପାସ୍ ବିଷୟରେ, ଏଗୁଡ଼ା ସବୁ ବିଷୟରେ ଏଇଟା ବନେଇଦେଲେ ହୁଅନ୍ତା। ବନେଇଦେବା ନହେଲେ କେବେ ଏଇଟାର ଡିଟେଲ୍ ଏକ୍ସପ୍ଲେନେସନ୍ ଆମେ କରି ବନେଇଦେବା, କେଉଁଠି କେଉଁଠି କ'ଣ ରହୁଛି ରୋହତାଙ୍ଗ ପାସ୍ଟା, ନାଥୁଲା ପାସ୍ଟା, ଠିକ୍ ଅଛି, ବନେଇଦେବା ନିଶ୍ଚିନ୍ତ। ନେକ୍ସଟ କ୍ୱେଶ୍ଚିନ୍, କେତେ ଡିଫରେନ୍ସ ଏଇଟା ହେଉଛି ଆମର ଯେଉଁ ରହୁଛି GMT ଆଉ IST। ISTର ଫୁଲ୍ ଫର୍ମ ତ ଜାଣିଛନ୍ତି କ'ଣ ନା Indian Standard Time, okay. ଆଉ ଆମର GMTର ଫୁଲ୍ ଫର୍ମ କ'ଣ? GMTର ଫୁଲ୍ ଫର୍ମ ହେଉଛି ଗ୍ରୀନୱିଚ୍ ମିନ୍ ଟାଇମ୍, ଯେଉଁଟା କେଉଁଟା ନା ଆମର ଅଛି ଇଂଲଣ୍ଡଠି, ତାର ଗୋଟେ ଲାଇନ୍ ଅଛି, ଠିକ୍ ଅଛି।
ସେଇଠୁ ଆମ ଇଣ୍ଡିଆର ଯେଉଁ ସେଇଟା କେତେ ଡିଫରେନ୍ସ? 5 ଘଣ୍ଟା 30 ମିନିଟ୍ସ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଏଇଟା ଇମ୍ପୋର୍ଟାଣ୍ଟ ଅଛି, କ'ଣ ଆହେଡ଼ ନା ବିହାଇଣ୍ଡ? ଠିକ୍ ଅଛି, ଏଇଟା ହେଉଛି ଆହେଡ଼ ହେବ। ଆଉ ଏଇଟା ହେଉଛି ଆମ ଇଣ୍ଡିଆନ୍ ଟାଇମ୍ ଏହାଠୁ ମାନେ ବଢ଼ିକି ରହିବ। ଠିକ୍ ଅଛି, ଏହାର ଅଛି ବହୁତ ସାରା ଜିନିଷ, ରାଇଟ୍ ସାଇଡ଼୍ ହେଲେ ପ୍ଲସ୍ ହେବ, ମାଇନସ୍ ହେବ ଲେଫ୍ଟ ସାଇଡ଼୍ରେ। ଏଗୁଡ଼ା ଆପଣଙ୍କର ଏକ୍ଜାମ୍ ପାଇଁ ଆବଶ୍ୟକତା ହୁଏ ନାହିଁ। Which of the following is the green house gas? ଏଇଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ କେଉଁଟା ହେଉଛି? Carbon dioxide green house gas ପାଇଁ ଦାୟୀ। Next question, which city of Odisha known as the steel city? କେଉଁଠି? ଏଇଟା ଆମେ ତ ବହୁତ ଭଲ କାଲି ଆମେ ପଢ଼ିଛେ, ରାଉରକେଲା। ରାଉରକେଲାରେ ଏଇଟା ହେଉଛି ଷ୍ଟିଲ୍ ପ୍ଲାଣ୍ଟ। ଠିକ୍ ଅଛି, ଏଇଟା ଆମର ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଆସିଥିଲା। Which instrument is used to measure atmospheric pressure? Barometer. ଠିକ୍ ଅଛି, ବାରୋମିଟର ଦ୍ୱାରା ମପାଯାଏ, ଏଇଟା ମନେ ରଖିବେ ଆଟମସ୍ଫିୟରିକ୍ ପ୍ରେସର ପାଇଁ। Next question, what is the name of the highest peak of Eastern Ghat? Eastern ଘାଟର ହାଇଏଷ୍ଟ ପିକ୍ କେଉଁଟା? ଜିନ୍ଦାଗଡ଼ା ଶୃଙ୍ଗ ହେଲା ପିକ୍ ଯେଉଁଟା, ଜିନ୍ଦାଗଡ଼ା ଶୃଙ୍ଗ। ଓକେ, ଇଷ୍ଟର୍ଣ୍ଣ ଘାଟଟା କେଉଁ ପଟେ? ଆମର ଏଇ ଯେଉଁ ଇଷ୍ଟର୍ଣ୍ଣ କୋଷ୍ଟାଲ ଲାଇନ୍ ତାକୁ ପାରାଲାଲ ହେଇକି ଯେଉଁଟା ଯାଇଛି, ସେଇଟା ହେଉଛି ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା। Next question, in which state of India is the Kaziranga National Park located? କୋଉଠି କୁହନ୍ତୁ? ଏଇଟା ବର୍ତ୍ତମାନ ରିସେଣ୍ଟଲି ବି ନ୍ୟୁଜ୍ରେ ଅଛି, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ବି ମଧ୍ୟ ଯାଇଛି। ଏଇଟା କେଉଁଠି? ଆସାମରେ ଏଇଟା ଅଛି। ଠିକ୍ ଅଛି, ଆମେ ଫାଇନାଲି 50ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ। ହଁ, ଆଉ ଯଦି ଆମକୁ ଏ ସିରିଜଟା ଆପଣଙ୍କୁ ଭଲ ଲାଗୁଛି, ସବୁର ଡିଟେଲ୍ ଏକ୍ସପ୍ଲାନେସନ୍ ଦ୍ୱାରା ଆମେ ଏଇଟା ବୁଝୁଛେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲ୍ DP entrance ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଯୋଡ଼ିକି ରହିବେ, ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ ପାଇବେ। Which river is known as the Ganga of Odisha? କୋଉଟା? ବୈତରଣୀ କୁହାଯାଏ ନା? ଆନସିଏଣ୍ଟ ଟେକ୍ସଟ ମାନଙ୍କରେ ଏଇଟା ଅଛି ବୋଲି। ମହାନଦୀ ତ ଲାର୍ଜେଷ୍ଟ, ଋଷିକୁଲ୍ୟା ତ ଆମର ଗଞ୍ଜାମ ସାଇଡ଼୍ରେ ଅଛି, ଆଉ ବ୍ରାହ୍ମଣୀ ତ ବାହାରୁ ବାହାରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Silvicultural practices refer to which activity? କୋଉଟା କୁହନ୍ତୁ? ଏଇଟା ବହୁତ ଟେକ୍ନିକାଲ କ୍ୱେଶ୍ଚିନ୍ଟା। Okay, silviculture, forestry and free, ଆଚ୍ଛା ହଁ, forest and tree cultivation. Okay, ବୃକ୍ଷରୋପଣ। ଏଇଟା ମନେ ରଖିଦେବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତ ହେଇପାରିବ, କିନ୍ତୁ ସିଲଭିକଲଚର ବୋଲି ମନେ ରଖନ୍ତୁ, ଏଇଟା ହେଉଛି ଜଙ୍ଗଲ ଆଉ ଟ୍ରି କଲ୍ଟିଭେସନ୍ ପାଇଁ ହେଲା, ଏଇଟା ମନେ ରଖିଥାନ୍ତୁ। Next, in which state of India is the Silent Valley National Park located? ଏଇଟା ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେରଳରେ, ଠିକ୍ ଅଛି, ପାଲାକ୍କାଡ ଡିଷ୍ଟ୍ରିକ୍ଟ କେରଳାରେ ଏଇଟା ଅଛି। ନୀଳଗିରି ହିଲ୍ରେ ଏଇଟା ମଧ୍ୟ ଏଇଟା ଅଛି, ଏଇଟା ମନେ ରଖନ୍ତୁ, ନୀଳଗିରି ହିଲ୍ରେ ଏଇଟା ଅଛି ହେଲା। ଆନ୍ସର୍ ହେଉଛି କେରଳ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What type of climate does Odisha experienced? ଏଇଟା ଟ୍ରପିକାଲ ମନସୁନ୍ ରହିବ ହେଲା, କାହିଁକିନା ଏଇଟା ମନସୁନ୍ ବାୟୁ ଦ୍ୱାରା ଏଇଟା ପ୍ରଭାବିତ ମଧ୍ୟ ହୁଏ ହେଲା, ଏଇଟା ମନେ ରଖିଥିବେ, ଏଇଟା ରହିବ ଟ୍ରପିକାଲ ମନସୁନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is the largest delta in the world?
ଏଇଟା ହେଉଛି ନନ୍ ଅଦର ଦେନ୍ ସୁନ୍ଦରୀବନ ଡେଲ୍ଟା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗଙ୍ଗା ବ୍ରହ୍ମପୁତ୍ରର ଡେଲ୍ଟା ଏଇଟା ହେଉଛି ସବୁଠୁ largest delta. Next, which layer of the atmosphere contains the ozone layer? ହଁ, ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି। ଓଜୋନ୍ ଲେୟାରଟା କେଉଁଠି ଅଛି ନା ଷ୍ଟ୍ରାଟୋସ୍ଫିୟରରେ ଅଛି, ହେଲା। ଟ୍ରପୋସ୍ଫିୟର ତା ଉପରେ ଷ୍ଟ୍ରାଟୋସ୍ଫିୟର ସେଇଠି ଅଛି ଏଇଟା। ହଁ, ଏଇଟା ହେଉଛି ସୂର୍ଯ୍ୟରୁ ଆସିଥିବା ଅତି ବାଇଗଣୀ ରଶ୍ମିକୁ ଇଏ ରୋକିଦିଏ, କାହିଁକିନା ସେଇଟା ଯଦି ଆମ ଉପରେ ଡାଇରେକ୍ଟ ପଡ଼ିବ ତାହେଲେ ଚର୍ମ କର୍କଟ ଭଳିଆ ରୋଗ ମଧ୍ୟ ଆମକୁ ଦେଖାଯିବ। ଠିକ୍ ଅଛି, ଏଇଟା ହେଉଛି ହେବ କ'ଣ ଆନ୍ସର୍ ଆପଣଙ୍କର? ଷ୍ଟ୍ରାଟୋସ୍ଫିୟର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which place in Odisha is known as the Kashmir of Odisha? Kashmir of Odisha କାହାକୁ କୁହାଯାଏ? ଦାରିଙ୍ଗବାଡ଼ି କୁହାଯାଏ Kashmir of Odisha, cold climatic condition ପାଇଁ, ହେଲା। ଏଇଠି ମଧ୍ୟ କଫି ପ୍ଲାଣ୍ଟେସନ୍ ମଧ୍ୟ ହୁଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Panchpatmali mines in Odisha are famous for which mineral? ଏଇଟା ବକ୍ସାଇଟ୍ ପାଇଁ ହିଁ ଫେମସ୍, କାହିଁକିନା ଆମ ଓଡ଼ିଶା ହିଁ ବକ୍ସାଇଟ୍ ପାଇଁ ଫେମସ୍, ହେଲା। ଲାର୍ଜେଷ୍ଟ ବକ୍ସାଇଟ୍ ଏଇଠି ହିଁ ଉତ୍ପାଦନ କରାଯାଏ। ରବି କ୍ରପ୍ କେଉଁଟା? ମୁଁ ଏଇଟା ରବି କ୍ରପ୍ ସରି କେଉଁଟା କହିଛି ଆପଣଙ୍କୁ? ଗହମ ହିଁ ଏଇଟା ରବି କ୍ରପ୍ ହେବ, କାହିଁକିନା କପା ଆଉ ମାଇଜ୍ ମାନେ ମକା, ଓକେ, ଆଉ ପେଡ଼ି, ଏଇଟା ତ ସବୁ ମନସୁନ୍ ଟାଇମ୍ରେ ହୁଏ, ମାନେ ମନସୁନ୍ ଟାଇମ୍ରେ ମାନେ ଆମର ଖରିଫ ଫସଲ ଯେଉଁଟା କହୁଛନ୍ତି, ହେଲା। ଏଇଟା ହେଉଛି ଶୀତ ଦିନ ହୁଏ କେଉଁଟା? ଗହମଟା ଆନ୍ସର୍ ହେବ। Next, what is the name of, ଆଚ୍ଛା, ଏ କ୍ୱେଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଏଇଟା କହିଲା, କ୍ୱେଶ୍ଚିନ୍ କହିଲା ଇଣ୍ଡିଆ ଆଉ ଶ୍ରୀଲଙ୍କା ନା କେଉଁ ଷ୍ଟ୍ରିଟ୍ଟା ସେପାରେଟ୍ କରୁଛୁ? ଏଇଟା ହେଉଛି ହେବ ପାଲ୍କ ଷ୍ଟ୍ରିଟ୍ଟା, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖନ୍ତୁ ଟିକେ। ଆମର water between Tamil Nadu and Mannar district, okay, ଏଇଟା ଅପ୍ ଟୁ ଶ୍ରୀଲଙ୍କା ଏଇଟା ସେପାରେଟ୍ କରେ, ଠିକ୍ ଅଛି। ଆଉ ଏସବୁ ଜିନିଷ ବେରିଂ ପ୍ରଧାନ ତ ଜାଣିଥିବେ। ଆଉ ରହିଲା ଏଇଟା ମାଲାକ୍କା ଷ୍ଟ୍ରିଟ୍ଟା, ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ମାଲାୟା ପେନିନସୁଲାରୁ ଆମର ସୁମାତ୍ରା, ଓକେ, ଏଇଟା ମନେ ରଖନ୍ତୁ, ଆନ୍ସରଟା ହେଉଛି ଏଇଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। ବ୍ଲୁ ପ୍ଲାନେଟ୍ କେଉଁଟା? ଏଇଟା ଇଜି, ଅର୍ଥ, ଆମ ପୃଥିବୀ। ନେକ୍ସଟ କ୍ୱେଶ୍ଚନ ଯିବା। The world's largest river island Majuli. ଓ ଆଚ୍ଛା, ମାଜୁଲି ଆଇଲ୍ୟାଣ୍ଡ ଏଇଟା କେଉଁଠି ଅଛି? ହେଉଛି ଆମର ଆସାମରେ ହିଁ ଅଛି ମାଜୁଲି ଆଇଲ୍ୟାଣ୍ଡ, ହେଲା। କେଉଁଠି ଅଛି? ହଁ, ବ୍ରହ୍ମପୁତ୍ର ରିଭରରେ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which soil is the best for cheese cultivation in Odisha? କାଜୁ ଚାଷ ଯେଉଁଟା କହୁଛନ୍ତି କେଉଁଟା? ଲାଟରାଇଟ୍, ହେଲା। ଟି ମଧ୍ୟ ଏଠି ଭଲ ଏଥିରେ ହୁଏ। Next question, Indian Meteorological Department କେଉଁଠି ଅଛି? ଆମ ଭୁବନେଶ୍ୱରରେ ଅଛି ଏଇଟା, ମନେ ରଖିବେ ଏଇଟା direct question. Next question, which of the following is a igneous rock? କେଉଁଟା ଇଗ୍ନିୟସ୍ ରକ୍? ଗ୍ରାନାଇଟ୍, ହେଲା। ଯେଉଁଟା ଯେଉଁ ଆମର ଲାଭା ଉତ୍ପନ୍ନ ହୁଏ ସେଇଥିରୁ ସେଇଟା ରହି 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 ଏଇଟା ହୁଏ, ହେଲା। ଲାଇମଷ୍ଟୋନ୍ଟା ହେଉଛି ସେଡ଼ିମେଣ୍ଟାରୀ। ଆନ୍ସର୍ ହେଉଛି କ'ଣ? ଗ୍ରାନାଇଟ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which river is known as the lifeline of Ganjam? ମୁଁ ପ୍ରଥମରୁ କହିଦେଇଛି, ଏଇଟା ଋଷିକୁଲ୍ୟା, ପ୍ରଥମରୁ କହିଛି। ଆଉ କିଛି ସମୟ ବ୍ୟାକ୍କୁ କ୍ୱେଶ୍ଚିନ୍ ଦେଖିଦେବେ। ଏଇଟା ହେଉଛି ମୁଁ ଡାଇରେକ୍ଟ କହିଛି, ଗଞ୍ଜାମରେ ଋଷିକୁଲ୍ୟା ଅଛି। ଏଗ୍ରିକଲଚର ଇକୋନୋମି ୟାରି ଦ୍ୱାରା ହିଁ ପ୍ରଭାବିତ ହୁଏ, ଠିକ୍ ଅଛି। ନେକ୍ସଟ, ସାତକୋଶିଆ ଗଣ୍ଡ। ସାତକୋଶିଆ ଗଣ୍ଡ କେଉଁଠି? ସମ୍ପୂର୍ଣ୍ଣ ଭାବରେ ଆମରି ଏଇ ମହାନଦୀରେ ଅଛି, ଆମରି ଓଡ଼ିଶା ଭିତରେ ଅଛି, ହେଲା। 22 କିଲୋମିଟର ଲଙ୍ଗ ଏଇଟା, ହେଲା, ମନେ ରଖିଦିଅନ୍ତୁ କ୍ୱେଶ୍ଚିନ୍ଟା। Which of the following is the largest planet without any satellite? କୋଉଟା? ଶୁକ୍ର, ହେଲା। ଆର କୌଣସି ପ୍ରକାର ସାଟେଲାଇଟ୍ ମାନେ ମୁନ୍ ନାହିଁ, ଠିକ୍ ଅଛି।
ଯାହାକୁ ଶୁକ୍ର ବୋଲି କହୁଛେ, ଠିକ୍ ଅଛି। ସୋଲାର ସିଷ୍ଟମରେ ଏଇଟା ଆମର ରହୁଛି Venus. Next question, in which type of forest, ହଁ, teak saguan tree mostly growth? କୋଉଠି? ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ, tropical deciduous forest. Okay, important କ୍ୱେଶ୍ଚିନ୍ଟା ମନେ ରଖିଥିବେ, ମନସୁନରେ ଏଇଟା ହୁଏ, ହେଲା। Which city of India is known as the Silicon Valley of India? ବେଙ୍ଗଲୁରୁକୁ କୁହାଯାଏ ସିଲିକନ୍ ଭ୍ୟାଲି। ଏଇଟା ହେଉଛି ଗୋଟେ ସେମି କଣ୍ଡକ୍ଟରଟା, IT sector ଏଇଟା ବହୁତ ୟୁଜ୍ ହୁଏ। ଏଇଟା ମଧ୍ୟ ଟେକ୍ନିକ୍ ହବ୍ ହେଲା, IT hub ବି ମଧ୍ୟ କହୁଛନ୍ତି। ଏଇଟା କୋଉଟା? ବେଙ୍ଗାଲୁରୁ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Which of the following is the most abundant gas in the earth crust? କୋଉଟା? ଅକ୍ସିଜେନ୍। ଅକ୍ସିଜେନ୍ ନହେଲେ କିଛି ହବନି, ହେଲା। ନେକ୍ସଟ, ଖଣ୍ଡାଧାର, ଏଇଟା ତ ଯିଏ ନାହିଁ ସିଏ କହିବ। କୋଉଠି? ସୁନ୍ଦରଗଡ଼। କି ଖଣ୍ଡାଧାର ଆଉ ଗୋଟେ ବି ଅଛି, ଏଇଟା କେନ୍ଦୁଝରରେ ଅଛି, ହେଲା। ଏଇଟା ସୁନ୍ଦରଗଡ଼, ହେଲା। କେନ୍ଦୁଝର ବି ଖଣ୍ଡାଧାର ଅଛି, ହେଲା। Next, which port in Odisha is a deep water ଆଉ ହଁ, ଅଲ୍ ୱେଦର ପୋର୍ଟ, ଏଟା କୋଉଟା? ପାରାଦୀପ ପୋର୍ଟ ଗୋଟେ ହିଁ ତ ମେଜର ପୋର୍ଟ ଅଛି, ଆଉ କୋଉଟା? Next, which planet rotates on its earth, no sorry, on its axis from earth to east to west? ଆଚ୍ଛା, ଦି ଜଣ ଅଛନ୍ତି, କେବଳ ଇଏ ନୁହଁ, ଦି ଜଣ ଅଛନ୍ତି ଯେଉଁମାନେ ଇଷ୍ଟରୁ ୱେଷ୍ଟ। ହଁ, ଆମେ ଯଦି ଦେଖିବା ଆମ ପୃଥିବୀକୁ ଆଡ଼େ ବୋଲେ, ପୃଥିବୀ ବୋଲେ ୱେଷ୍ଟରୁ ଇଷ୍ଟ, କିନ୍ତୁ ଭେନସ୍ ଆଉ ୟୁରାନସ୍ ଏ ଦୁଇଟା ମାନେ ଓଲଟା ବୁଲନ୍ତି, ଠିକ୍ ଅଛି। କୋଉଟା ହବ ତାହେଲେ? ଭେନସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Nandankanan Zoological Park is famous for which animal? White tiger ଏଠି ଅଛନ୍ତି ନା। Which of the following is a zaid crop? କୋଉଟା? ସମର ସିଜନ୍ ଏଇଟା ହୁଏ, ରବି ଆଉ ଖରିଫ ଭିତରେ ଯୋଉଟା ଏଇଟା ହେଲା। ୱାଟରମେଲନ୍ ନା କୋଉଟା? Next, Deccan Passage is situated between କାହା କାହା ଭିତରେ ଅଛି? ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ଭିତରେ। ଏଇଟା ଜାଣିଛନ୍ତି ତ? ଇମ୍ପୋର୍ଟାଣ୍ଟ। ଆଣ୍ଡାମାନରେ ଦୁଇ ତିନିଟା ପାସ୍ ଅଛି। ଏଇଟା ହେଉଛି ସାଉଥ ଆଣ୍ଡାମାନ, ଲିଟିଲ୍ ଆଣ୍ଡାମାନ ଭିତରେ ଏଇଟା ହେଲା। Deccan Passage, Deccan Passage. Which mineral is found in abundance in the Sukinda Valley? ଏଇଟା ମୁଁ କାଲି ପଢ଼େଇଛି। କ୍ରୋମାଇଟ୍ ସୁକିନ୍ଦା ଭ୍ୟାଲିରେ 95% ମିଳେ, କାଲି ହିଁ ପଢ଼େଇଛି। Next, what is the study of, ଆଚ୍ଛା, ମୁନ୍ର ଷ୍ଟଡି ଏଟା କ'ଣ କୁହାଯାଏ? ସେଲିନୋଲୋଜି ହେଲା, ସେଲିନୋଲୋଜି ଏଟା କୁହନ୍ତି। ମୁନ୍ର ଫିଜିକାଲ ଫିଚର ଏଇଟା ଯେତେବେଳେ ପଢ଼ାଯାଏ, ଏଟାକୁ କୁହନ୍ତି ସେଲିନୋଲୋଜି। ଓକେ, କସ୍ମୋଲୋଜି ତ ପଢ଼େଇଛି, ୟୁନିଭର୍ସ ବିଷୟରେ, ଜିଓଲୋଜି ତ ପଢ଼େଇଛି, ଏଟା ସବୁ ପଢ଼େଇଛି। ଆଉ ନେକ୍ସଟ, which the high, ଆଚ୍ଛା, ଏଇଟା ମୁଁ କହିଦେଇଛି ଅଲରେଡ଼ି ନା ଆପଣମାନଙ୍କୁ ପ୍ରଥମରୁ, Guru Shikhar, highest peak Aravalli range. Next, Bhitarkanika National Park is famous for which animal? କୋଉଟା? କୁମ୍ଭୀର ପାଇଁ ତ, ଆଉ କୋଉଟା ନା କ'ଣ? Next question, which of the following is the deepest ocean in the world? କୋଉଟା? ପେସିଫିକ୍, ପ୍ରଶାନ୍ତ ମହାସାଗର ହେଲା ଏଇଟା ସବୁଠୁ, କାହିଁକିନା ଏଠି ମାରିଆନା ଖାତ ମଧ୍ୟ ଅଛି, ହେଲା।
ଏଇଟା ମନେ ରଖିବେ, ପ୍ରଶାନ୍ତ ମହାସାଗର ଯାହା ପେସିଫିକ୍ ଓସେନ୍ ଯେଉଁଟା କହୁଛନ୍ତି, ହେଲା। ନେକ୍ସଟ କ୍ୱେଶ୍ଚିନ୍କି ଯିବା। Which state is the largest producer of rubber in India? ଏଇଟା ହେଉଛି କେରଳ। 75ରୁ 80% ଏଇଟା ପ୍ରଡ୍ୟୁସ୍ କରେ, ହେଲା। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଗ୍ରେଟ୍ ବ୍ୟାରିୟର ରିଫ୍ ଏଇଟା କେଉଁଠି ଅଛି? ଅଷ୍ଟ୍ରେଲିଆରେ ହିଁ ଏଇଟା ଅଛି, ହେଲା। ଏଇଟା କୋଷ୍ଟ ଅଫ୍ କୁଇନଲ୍ୟାଣ୍ଡ ପାଖରେ ଏଇଟା ଅଛି, ହେଲା। ଗ୍ରେଟ୍ ବ୍ୟାରିୟର ରିଫ୍ ଅଷ୍ଟ୍ରେଲିଆ, ମନେ ରଖନ୍ତୁ। That question, which imaginary line passes through the middle of, ହଁ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ହେଲା। 82.5 ଇଷ୍ଟରେ ଗୋଟେ ଇମାଜିନାରୀ ଲାଇନ୍ ଯାଇଛି କୋରାପୁଟ ମଧ୍ୟ ଦେଇକି, ହେଲା। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍, ଏଇଟା ପୂର୍ବରୁ ମୁଁ ପଢ଼େଇଛି ବି, IST, ହେଲା। ଏଇ ଇମାଜିନାରୀ ଲାଇନ୍ଟା ଯାଇଛି। ଚାଲିବା ଆଗକୁ। What is the name of highest waterfall in India? କେଉଁଟା? କୁଞ୍ଚିକାଲ ୱାଟରଫଲ୍, କୁଞ୍ଚିକାଲ ୱାଟରଫଲ୍, ହେଲା। ଏଇଟା ହେଉଛି ଲାର୍ଜେଷ୍ଟ ଆଉ ସେକେଣ୍ଡ ଲାର୍ଜେଷ୍ଟ ଆମ ଓଡ଼ିଶାରେ ହିଁ ଅଛି, ଗର୍ବର ସହିତ କହିବା, ବରେହିପାଣି ଜଳପ୍ରପାତ, ଯେଉଁଟା କହୁଛନ୍ତି ବରେହିପାଣି ୱାଟରଫଲ୍, ଠିକ୍ ଅଛି, ମୟୂରଭଞ୍ଜ। Next question, which planet is known as the Lord of the Ring? Wow, କିଏ? ଶନି। ଶନିଦେବଙ୍କ ଯେଉଁ ପୂଜାରେ ସବୁ ଗ୍ରହ ନଷ୍ଟ ହୁଏନି। ଆଚ୍ଛା, ଲର୍ଡ଼ ଅଫ୍ ରିଙ୍ଗ କ'ଣ ପାଇଁ କୁହାଗଲା ନା ୟାର ସାଇଡ଼୍ରେ ବହୁତ ପ୍ରକାର ବଳୟ ଅଛି, ହେଲା, ବହୁତ ବଳୟ, ହେଲା, ସେଥିପାଇଁ ୟାକୁ କୁହାଗଲା। 2025ରେ 128ଟା ନ୍ୟୁ ମୁନ୍ ମଧ୍ୟ ସାଇଡ଼୍ରେ, 274ଟା ଏହାର ମୁନ୍ ଅଛନ୍ତି, ହେଲା, ଶନି ଚାରିପଟେ। ଆଉ ଏଇ 2000 ମାର୍ଚ୍ଚ 2025ରେ 128ଟା ମୁନ୍ ନୂଆ ଦେଖାହେଇଛି, ହେଲା, ନାସା ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍କି ଯିବା। ଟେମ୍ପୁଲ ସିଟି କିଏ? ଭୁବନେଶ୍ୱର ତ, ଆଉ ଏଇଟା ଆଉ କ'ଣ କହିବି। ଲିଙ୍ଗରାଜ ଟେମ୍ପୁଲ, ଆମର ରାଜାରାଣୀ ଟେମ୍ପୁଲ, ବ୍ରହ୍ମେଶ୍ୱର ଟେମ୍ପୁଲ, ତାପରେ ବହୁତ ପ୍ରକାର, ହେଲା। ନେକ୍ସଟକୁ ଯିବା। ରୋରିଂ ଫର୍ଟିସ୍, ହେଲା, refers to which of the following? କାହାକୁ କୁହାଯାଏ? ଏଟା ପଶ୍ଚିମ ବାୟୁ, ଏଟା ଯେଉଁ 50%, 40ରୁ 50% ଲାଟିଚ୍ୟୁଡ଼ରେ ଯେଉଁ ଆମର ସଦର୍ନ ହେମିସ୍ଫିୟର ପଟୁ ଆସେ, ସେୟାକୁ ହିଁ କୁହାଯାଏ। ତ କ'ଣ ୱେଷ୍ଟଲି ୱିଣ୍ଡକୁ କୁହାଯାଏ ରୋରିଂ ଫର୍ଟିଜ୍ ଆମର ଯେଉଁଟାକୁ। କ'ଣଟା ଆନ୍ସର୍ ହେଲା? ପଶ୍ଚିମ ବାୟୁ। Next question, in which district of Odisha is the Similipal Biosphere Reserve located? କେଉଁଠି? ମୟୂରଭଞ୍ଜରେ ହିଁ ଅଛି, ହେଲା। ଏଲିଫାଣ୍ଟ ପାଇଁ ଫେମସ୍ ଶିମିଳିପାଳ, ସରି, ଟାଇଗର ଆଉ ଏଲିଫାଣ୍ଟ ଦୁଇ ଜଣଙ୍କ ପାଇଁ, ହେଲା, ମେନଲି ଟାଇଗର ପାଇଁ। Next, which of the following layer of the atmosphere is used to radio? Radio ୱେଭ୍ଟା କାହାକୁ ଦେଇ ଆସୁଛି? ଆୟନୋସ୍ଫିୟର ଦେଇ ଆସେ, ହେଲା। ଆୟନୋସ୍ଫିୟରରୁ ସେଇଟା ରେଡ଼ିଓର ୱେଭ୍ଟା ମାଡ଼ ହେଇକି ପୁଣି ଥରେ ଆମରି ଇଅର୍ଥକୁ ଆସେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which river is known as the Buddha Ganga? ହେଲା, ବୃଦ୍ଧ ଗଙ୍ଗା କାହାକୁ କୁହାଯାଉଛି? ଗୋଦାବରୀ କି ଓଲ୍ଡ ଗଙ୍ଗା ସେଇଆ ପାଇଁ କୁହାଯାଏ, ହେଲା, due to large size and age, Godavari. Next, Patora dam. Patora ଡ୍ୟାମ୍ଟା କେଉଁ ରିଭରରେ ଅଛି? ଏଇଟା ତ ମୁଁ ଆପଣଙ୍କୁ କହୁଛି ସବୁ, ଜଙ୍କ ରିଭରରେ ଏଇଟା ରହୁଛି, ହେଲା। ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଆମର ଓଡ଼ିଶା ଭିତରେ ଏଇଟା ରହିଛି ପଟରା ଡ୍ୟାମ୍ଟା। ଏଇଟା ମନେ ରଖନ୍ତୁ, important, Jonk, Patra dam, Jonk. Next, what is the shape of the Milky Way galaxy? କେଉଁ ଭଳିଆ? ଏଇଟା ହେଉଛି ସ୍ପେରିକାଲ ହେବ, ସରି, ସ୍ପାଇରାଲ ହେବ। ଏଇଟା ସ୍ପେରିକାଲ ନୁହଁ, ସ୍ପାଇରାଲ ହେବ।
ମାନେ କେମିତି କହିବି, ଆମର ସ୍ପାଇରାଲ ବାଇଣ୍ଡ ମାନେ ଦେଖିଥିବେ ତ, ସେମିତି ଉପର ତଳ ହେଇକି ଟିକେ ରୁହେ, ହେଲା spiral. Next question, which state has the largest area under forest cover in India? କୋଉଟା? ମଧ୍ୟପ୍ରଦେଶର ଅଧିକା ଏରିଆରେ ଜଙ୍ଗଲ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ମନେ ରଖିବେ। ଅଂଶୁପା ଲେକ୍ କହିଛି ପ୍ରଥମରୁ, କ'ଣଟା ଏଇଟା? ଅକ୍ସବୋ ଲେକ୍ ହେଲା, ଫ୍ରେଶ୍ ୱାଟର ଲେକ୍ ଏଇଟା ମଧ୍ୟ କହିଛି ପୂର୍ବରୁ ନା, ମହାନଦୀ ରିଭର ଏଇଟା ଅଛି ବୋଲି। Which of the following is the dwarf planet? ଏଇଟା ନାସା ଦ୍ୱାରା କରାଯାଇଛି ଯେ 2006 ମସିହାରେ, ହେଲା। ଏଟାକୁ ଆଉ ଗ୍ରହ 9ଟା ଗ୍ରହ ଥିଲେ, ଏବେ ଆଉ ସେଟାକୁ ଗ୍ରହ ବୋଲି ବିବେଚନା କରୁନାହାନ୍ତି, ପ୍ଲୁଟୋକୁ ହିଁ କହୁଛନ୍ତି। Next question, which island of Odisha was renamed APJ Abdul Kalam? ଏଇଟା ହେଉଛି ହ୍ୱିଲର୍ସ ଆଇଲ୍ୟାଣ୍ଡ, ହେଲା। ଏଇଟା ଭଦ୍ରକ ପାଖରେ ଅଛି, କୋଷ୍ଟ ଲାଇନ୍ ଅଫ୍ ଭଦ୍ରକ ପାଖରେ ଏଇଟା ରହିଛି। ଏଇଟା ହେଉଛି ହ୍ୱିଲର ଆଇଲ୍ୟାଣ୍ଡ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରେଣ୍ଟର। What is the term used for the lines joining places of equal rainfall? Places of, ଆଚ୍ଛା କୋଉଟା? ଆଇସୋହାଇଟ୍ ହେଲା, ଆନ୍ସରଟା ଆଇସୋହାଇଟ୍ ରହିବ। ଇକ୍ୱାଲ୍ ରେନଫଲ୍ ଯୋଉଠି ହୁଏ ସେଟାକୁ କୁହନ୍ତି, କନେକ୍ଟ କରେ। Next question, next and last question, which city of the Odisha is known as the Silver City? କାଲି ଏଇଟା ମୁଁ ପଢ଼େଇଛି, କୋଉଟା? କଟକ। ଏଇଟା ଆମର ଥିଲା 100ଟା କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ବି ଜଣେଇବେ କି ଏଇ ଚ୍ୟାନେଲରେ ଏମିତି ପଢ଼ା ହେଉଛି ବୋଲି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଆଉ ଆଗକୁ ଏମିତି ଏମିତି ଆମେ ଧାରା ବଜାୟ ରଖିବୁ, ଯେଉଁଟା ଆପଣଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଠିକ୍ ଅଛି। ସମସ୍ତେ ଭଲରେ ଥାଆନ୍ତୁ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବେ, ଧନ୍ୟବାଦ, thank you.